ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ସିଂହଦ୍ୱାରରୁ ସିଧା ପ୍ରସାରଣରେ ଦେଖୁଛନ୍ତି। ଏଠି ଯାହା ଘଟୁଛି ତାହା ମହାପ୍ରଭୁଙ୍କ କୃପାରୁ ଘରେ ବସିକିରି ନିଜର ଟିଭି ପରଦାରେ ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତନ କରି ପ୍ରଣାମ କରୁଛି। ସିୟାରାମ ଏ ସବ ଜଗଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ଗୁରୁବାର, ଆଜି ଗୁରୁବାର ଲକ୍ଷ୍ମୀଙ୍କ ବିଷୟରେ ଶ୍ରବଣ କରିବା। ଧନଦାତ୍ରୀ ମା ମହାଲକ୍ଷ୍ମୀ, ଧନର ଘୋର ଅଭାବ ରହୁଛି, ସେ ଅଭାବ କେମିତି ପରିପୂର୍ଣ୍ଣ ହେବ, କେମିତି ଲକ୍ଷ୍ମୀଙ୍କର କୃପା ଆମକୁ ମିଳିବ, କ'ଣ କରିବା ଦରକାର ଘରେ, ଗୁରୁବାର କ'ଣ କରିବେ, ଗୁରୁବାର କ'ଣ କରିବା କଥା, କେଉଁ କଥା କରିବା କଥା ନୁହଁ, ଏ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଏ ସମ୍ପର୍କରେ। କିନ୍ତୁ ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ, ଭକ୍ତିଯୋଗର ଶ୍ଲୋକାଙ୍କ 16। ଶ୍ରୀମଦ୍ ଭଗବତ ଗୀତା 12-16 ଆସନ୍ତୁ ଶ୍ରବଣ କରିବା। ଦ୍ୱାଦଶ ଅଧ୍ୟାୟ ଶ୍ଲୋକାଙ୍କ 16। ଭକ୍ତିଯୋଗ ସମ୍ପର୍କରେ ଅର୍ଜୁନଙ୍କୁ ପ୍ରଭୁ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା, ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଅନପେକ୍ଷଃ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଟିଭି ପରଦାରେ ମଧ୍ୟ ସୁନ୍ଦର ଭାବରେ ଓଡ଼ିଆ ଲିପିରେ ଆପଣ ଶ୍ଲୋକକୁ ଦେଖିପାରୁଛନ୍ତି। ଶ୍ଲୋକ ମଧ୍ୟ ଟିଭି ପରଦାରେ ଆପଣ ଦେଖୁଛନ୍ତି। ଶ୍ଲୋକ ଶୁଣିଲେ, ଏବେ ଆସନ୍ତୁ ଶ୍ଲୋକର ଅର୍ଥକୁ ଶ୍ରବଣ କରିବା। ଭଗବାନ ଏଠି କ'ଣ କହୁଛନ୍ତି ଅର୍ଜୁନଙ୍କୁ? ଅର୍ଜୁନ, ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତବ୍ୟଥ, ଯିଏ ଆକାଂକ୍ଷା ରହିତ, ମାନେ ବାହାରେ ଆଉ ଭିତରେ ଶୁଦ୍ଧ, ଦକ୍ଷ, ପକ୍ଷପାତ ରହିତ, ପକ୍ଷପାତ କରିବ ନାହିଁ, ସମସ୍ତଙ୍କୁ ସମଭାବରେ ଦେଖିବ, ସକଳ ଜୀବ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବ, ସକଳ ଦେହରେ ନାରାୟଣଙ୍କୁ ଚିନ୍ତନ କରିବ, ସେ ଦର୍ଶନ କରିବ। ପ୍ରଭୁ ସେଇ କଥା ଭକ୍ତି ଯୋଗରେ ଅର୍ଜୁନଙ୍କୁ ଶ୍ଲୋକାଙ୍କ 16ରେ କହୁଛନ୍ତି, ହେ ଅର୍ଜୁନ, ପାପ ପକ୍ଷପାତ ରହିତ ଆଉ ଦୁଃଖରୁ ମୁକ୍ତ ଅଟନ୍ତି ସେମାନେ। ଆଉ ଭଗବାନ ଅର୍ଜୁନ ପଚାରିଥିଲେ, ପ୍ରଭୁ କୋଉ ଭକ୍ତ ଆପଣଙ୍କର ପ୍ରିୟ? ଭଗବାନ କହୁଛନ୍ତି ସେହି ସର୍ବାରମ୍ଭ ପରିତ୍ୟାଗୀ ଭକ୍ତ ହେଉଛି ମୋର ପ୍ରିୟ। ଏ ଶ୍ଲୋକକୁ ଯଦି ଆଉ ଟିକେ ଭଲ ଭାବରେ ବୁଝିବା, ତେବେ ଭଗବାନ ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗରେ ଶ୍ଲୋକାଙ୍କ 16ରେ ପ୍ରଭୁ କହୁଛନ୍ତି ଅନପେକ୍ଷ ଶୁଚିର୍ଦକ୍ଷ, ହେ ପାଣ୍ଡବ, ଏଇଭଳି ଭକ୍ତର ହୃଦୟରେ କୌଣସି କାମନା ବାସନା ପ୍ରବେଶ କରିପାରିବ ନାହିଁ। ସେ ଯୋଉଠି ରହେ ସେଠାରେ ସୁଖର ଜୁଆର ମାଡ଼ି ଆସେ। ସେ ତାକୁ ସବୁବେଳେ, ଭକ୍ତ କେତେବେଳେ ଦୁଃଖରେ ରହିପାରେନି, କାରଣ ପ୍ରଭୁ ହେଉଛନ୍ତି ଆନନ୍ଦକନ୍ଦ, ସେ ସବୁବେଳେ ମହାପ୍ରଭୁଙ୍କ ପ୍ରେମରେ ଆନନ୍ଦିତ ହୋଇକି ଥାନ୍ତି। ବାରାଣସୀ ବା କାଶୀଧାମ ଅବଶ୍ୟ ଏକ ପବିତ୍ର ତୀର୍ଥସ୍ଥାନ, କିନ୍ତୁ ଏଠାରେ ଯିଏ ଦେହତ୍ୟାଗ କରେ ସିଏ ହିଁ କେବଳ ମୋକ୍ଷ ଲାଭ କରେ। ହିମାଳୟ ହେଉଛି ପବିତ୍ର, ମହାନ, ବିରାଟ, କିନ୍ତୁ ଏହା ହିମମୟ ହୋଇଥିବାରୁ ଏଠାରେ କୌଣସି ଜୀବଜନ୍ତୁ ବାସ କରିପାରନ୍ତି ନାହିଁ। ହିମାଳୟ ପବିତ୍ର ହେଲେ କ'ଣ ହେବ? ଅଧିକ ଥଣ୍ଡା, ସବୁ ଜୀବ କ'ଣ ସେଠି ବାସ କରିପାରୁଛନ୍ତି? ସମସ୍ତେ ବାସ କରିପାରନ୍ତି ନାହିଁ। ଆଉ ଏଠାରେ ମଧ୍ୟ ଭଗବାନ କହୁଛନ୍ତି ଜୀବନ ହାନିର ଆଶଙ୍କା ରହିଛି, କିନ୍ତୁ ଭକ୍ତର ପବିତ୍ରତା ଏମାନଙ୍କ ଭଳି ନୁହେଁ। ଏହି ପବିତ୍ରତାରେ କୌଣସି ଆଶଙ୍କା ନାହିଁ କିମ୍ବା ମଳିନତା ନାହିଁ। ଗଙ୍ଗାଜଳ ପବିତ୍ର, ଅଥଚ ଏହି ଗଙ୍ଗାରେ ବୁଡ଼ି ମରିବାର ମଧ୍ୟ ଭୟ ରହିଛି, କିନ୍ତୁ ଭକ୍ତିର ଗଙ୍ଗା ହେଉଛି ଅଦ୍ୱିତୀୟ, ଏହା ଅତି ଗଭୀର, ଆର କୌଣସି ସ୍ଥାନରେ ପ୍ରବେଶ କରନା। କାହିଁକି? ବୁଡ଼ି ମରିବାର ଭୟ ନାହିଁ। এই ଭୟହୀନ ଭକ୍ତି ଦ୍ୱାରା ହିଁ ମୋକ୍ଷ ଲାଭ କରି ହୁଏ। ଅର୍ଥାତ୍ ଭଗବାନ କହୁଛନ୍ତି ଭକ୍ତି ମାର୍ଗ ହେଉଛି ଅତି ସରଳ ମାର୍ଗ, ଅତି ସହଜ ମାର୍ଗ। ଆଉ ସାଧୁସଙ୍ଗ ଦ୍ୱାରା ଗଙ୍ଗା ପାପ ମୁକ୍ତିର ଶକ୍ତି ଲାଭ କରିଥାଏ। ତେଣୁ ଅନେକ ପ୍ରକାର କଥା ଏଠି ପ୍ରଭୁ କହୁଛନ୍ତି। ଭଗବାନ କହୁଛନ୍ତି ସେଇଭଳି ଭକ୍ତର ଆସକ୍ତି ବୋଲି କିଛି ନଥାଏ। ଏବଂ ପରିଶେଷରେ ପ୍ରଭୁ କହୁଛନ୍ତି ସେ ମୋ ଆତ୍ମା ସ୍ୱରୂପ, ସେଇପରିକା ଭକ୍ତ, ତା ସହିତ ମିଶିଯିବାରେ ମୋର ଶାନ୍ତି, ତା ଲାଗି ହିଁ ମୋର ମନୁଷ୍ୟ ରୂପ ପ୍ରକାଶ ଏବଂ ଅବତାର ଗ୍ରହଣ। ସେ ମୋର ଏଭଳି ପ୍ରିୟ ଯେ ମୁଁ ମୋର ପ୍ରାଣ ଦ୍ୱାରା ତାକୁ ଆଲିଙ୍ଗନ କରିନିଏ, ମୁଁ ତାକୁ ମୋର କୋଳକୁ ଟାଣି ନେଇ ଆସେ। ଭଗବାନ କହୁଛନ୍ତି ସେଇ ଭକ୍ତ ମୋର ହେଉଛି ଅତି ପ୍ରିୟ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତଃ ସମେ ପ୍ରିୟଃ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଶ୍ଲୋକାଙ୍କ 16। ଗୀତା ଶୁଣିଲେ, ଗୀତା ଶୁଣି ସାରିବା ପରେ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। ଶ୍ରୀମନ୍ଦିର ସମ୍ପର୍କରେ ଗୋଟିଏ କଥା ଜାଣିବା। ଶ୍ରୀମନ୍ଦିର ସମ୍ପର୍କରେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା ଅମଣିଆ କ'ଣ? ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସେ ଶବ୍ଦ ସମ୍ପର୍କରେ ଆପଣମାନେ ଜାଣୁଛନ୍ତି। ଶ୍ରୀମନ୍ଦିର ଜାଣିବା କଥାରେ ଶ୍ରୀମନ୍ଦିର ସମ୍ପର୍କରେ ଜାଣୁଛନ୍ତି ତ ପ୍ରଭୁଙ୍କର ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଅମଣିଆ କ'ଣ। ଅମଣିଆ କହିଲେ ମହାପ୍ରଭୁଙ୍କୁ ଯେଉଁ ନୈବେଦ୍ୟ ଯାଇଥାଏ ଭୋଗ ହେବା ଲାଗି, ମହାପ୍ରଭୁ ଭୋଜନ କରିବେ, ସେଇ ଭୋଗ ହେଇନଥିବା ଅବସ୍ଥାକୁ, ସେ ଭୋଗର ଅବସ୍ଥାକୁ ଅମଣିଆ ବୋଲି କୁହାଯାଏ। ମାନେ ଭୋଗ ଯାଇକରି ରଖା ହେଲା, ସେ ଅମଣିଆ ରହିଲା ସେଠି, ଭୋଗ ହେଇସାରିବା ପରେ ସେ ପ୍ରସାଦ ହେଲା। ନୈବେଦ୍ୟ ଆଗ ଯାଇକରି ବଢ଼ା ହେଇଗଲା ପ୍ରଭୁଙ୍କ ପାଖରେ, ପରସା ହେଇଗଲା। ଯେମିତି ଅବଢ଼ା, ଶ୍ରୀମନ୍ଦିରରେ ଅନ୍ନ ଭୋଗକୁ ମହାପ୍ରସାଦକୁ ଅବଢ଼ା କୁହାଯାଏ, କାରଣ ସେ ବଢ଼ାଯାଏ ନାହିଁ। ତେଣୁ ସେ ସେହିପରି ଭାବରେ ଅମଣିଆ କହିଲେ ମାନେ ମହାପ୍ରଭୁଙ୍କର ସେଇ ଭୋଗ ହେଇନଥିବା ଅବସ୍ଥାକୁ ଅମଣିଆ ବୋଲି କୁହାଯାଇଥାଏ। ସେ ଅମଣିଆ ଯେତେବେଳେ ପ୍ରଭୁଙ୍କୁ ଲାଗି ହେଇଯାଏ, ସେ ପ୍ରସାଦ ହେଇଯାଏ। ମାନେ ମଣୋହି ପାଇଁ ଉଦ୍ଦିଷ୍ଟ ସାମଗ୍ରୀକୁ ଅମଣିଆ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଶ୍ରୀଜୀଙ୍କୁ ମଣୋହି ପାଇଁ ଉଦ୍ଦିଷ୍ଟ ସାମଗ୍ରୀକୁ ଅମଣିଆ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିଲେ ଅମଣିଆ କ'ଣ। ଶ୍ରବଣ କରୁଥିଲେ ଶ୍ରୀମନ୍ଦିର ଜାଣିବା କଥା। ଆଜି ଗୁରୁବାର, ଆଉ ଗୁରୁବାର ମହାଲକ୍ଷ୍ମୀଙ୍କର କଥା ଶ୍ରବଣ କରିବା। ଧନଦାତ୍ରୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ କେମିତି ଧନଦାତ୍ରୀ? ମହାଲକ୍ଷ୍ମୀଙ୍କୁ ଧନଦାତ୍ରୀ ବୋଲି କାହିଁକି କୁହାଯାଏ? ସମସ୍ତେ ଆଜିର ସଂସାରରେ ଯେଡ଼େ ବଡ଼ ନାସ୍ତିକ ହୁଅନ୍ତୁ, ସେ କିନ୍ତୁ ଲକ୍ଷ୍ମୀଙ୍କୁ ମାନିବ। ସେ ସର୍ବସମ୍ମୁଖରେ ନ ମାନିଲେ ମଧ୍ୟ ସେ ନିଶ୍ଚିତ ରୂପରେ ନିଜ ଭିତରେ ସେ ଲକ୍ଷ୍ମୀଙ୍କୁ ମାନୁଥିବ। କାରଣ ଲକ୍ଷ୍ମୀ ସାନ୍ତାଣୀଙ୍କର ଅପାର କୃପାକୁ, କରୁଣାକୁ ସମସ୍ତେ ଜାଣନ୍ତି, ଲକ୍ଷ୍ମୀ ସାନ୍ତାଣୀଙ୍କର ମହିମା। ଏବଂ ସେଇ ଲକ୍ଷ୍ମୀଙ୍କର କଥା ପ୍ରସଙ୍ଗ ଯେତେବେଳେ ଆସେ, ସବୁଆଡ଼େ ଗୋଟିଏ କଥା ଦେଖିବେ, କ'ଣ? ଲକ୍ଷ୍ମୀଙ୍କର ବାର କ'ଣ ନା ଶୁକ୍ରବାର। କିନ୍ତୁ ଏଠି ମାନେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଗୁରୁବାର ହେଉଛି ମହାଲକ୍ଷ୍ମୀଙ୍କର ବାର। ସାରା ଦେଶ ଲକ୍ଷ୍ମୀଙ୍କର ବାର କହିଲେ ଶୁକ୍ରବାରକୁ ବୁଝେ, କିନ୍ତୁ ଓଡ଼ିଶାରେ ଲକ୍ଷ୍ମୀଙ୍କ ବାର ହେଉଛି ଗୁରୁବାର। କାହିଁକି କହିଲେ? ଇଏ ଗୋଟେ ଅସାଧାରଣ ପ୍ରଶ୍ନ। ଯେତେବେଳେ ଇଏ ପ୍ରଶ୍ନ ଆମେ ଜାଣିବା ପାଇଁ ଚାହିଁଲୁ, ପଚାରିଥିଲୁ ଜଣେ ସାଧୁଙ୍କୁ। ତେଣୁ ସେ ସାଧୁ ଜଣକ କହିଲେ, ମାନେ ଦେଖନ୍ତୁ, ଆମର ଓଡ଼ିଶାର ପରମ୍ପରା, ଉତ୍କଳର ପରମ୍ପରା ଏତେ ମହାନ। ଓଡ଼ିଶାର ପରମ୍ପରାକୁ ଆମେ କାହା ସହିତ ତୁଳନା କରିବା, ଇଏ ବୋକାମି ହେବ, ମୂର୍ଖାମି ହେବ। ସମଗ୍ର ଦେଶ ପାଇଁ ଯେତେବେଳେ ଲକ୍ଷ୍ମୀ ହେଉଛନ୍ତି ଧନର ଅଧିଷ୍ଠାତ୍ରୀ ଦେବୀ, ଧନଦାତ୍ରୀ ଲକ୍ଷ୍ମୀ, ସମଗ୍ର ଦେଶ ଲକ୍ଷ୍ମୀଙ୍କର ପୂଜା କରିଥାଏ। ହେ ମା ଲକ୍ଷ୍ମୀ, ମୋ ଉପରେ ପ୍ରସନ୍ନ ହେଇକରି ରୁହନ୍ତୁ, ସ୍ଥିର ହେଇକରି ରୁହନ୍ତୁ।
ନା ନାହିଁ? ଲକ୍ଷ୍ମୀ ରୁଷ୍ଟ ହୋଇଗଲେ କ'ଣ ହୁଏ ଏ କଥାକୁ ଆମେ ଜାଣିଛେ। ସମଗ୍ର ଦେଶ ପାଇଁ ଲକ୍ଷ୍ମୀ ଧନର ଅଧିଷ୍ଠାତ୍ରୀ ଦେବୀ, ଚତୁର୍ଭୁଜା ପଦ୍ମାସନା, ଗୋଟେ ହାତରେ ଶଙ୍ଖ ଧରିଛନ୍ତି, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଗୋଟେ ହାତରେ ପଦ୍ମ, ଗୋଟେ ହାତରେ ମାଣପେଡ଼ି, ଚତୁର୍ଥ ହାତଟି ମାଙ୍କର ଅଭୟ ମୁଦ୍ରାରେ। ଆଉ ସେଥିରୁ କ'ଣ ଝରୁଥାଏ? ଲକ୍ଷ୍ମୀଙ୍କର ଫଟୋ ଦେଖିଥିବେ, ମୂର୍ତ୍ତି ମଧ୍ୟ ଦେଖିଥିବେ, ମା ମହାଲକ୍ଷ୍ମୀଙ୍କର ସ୍ୱରୂପ ବିଗ୍ରହ, ଶଙ୍ଖଚକ୍ର ଗଦା ପଦ୍ମ ଧରିଥିବେ, ଚତୁର୍ଭୁଜା ପଦ୍ମାସନା, ଅଭୟ ମୁଦ୍ରାରେ ଗୋଟିଏ ହାତ ଥିବ। ଆଉ ସେଥିରୁ ଝରୁଥିବ କ'ଣ? ସୁନା, ରୂପା, ହୀରା, ମୋତି, ମାଣିକ୍ୟ, କେତେ ପ୍ରକାରର ରତ୍ନ ସମ୍ପଦ। କିନ୍ତୁ ଓଡ଼ିଶାର ଲକ୍ଷ୍ମୀ ଠାକୁରାଣୀ ଏଠି ମା ହେଉଛନ୍ତି ଖାଣ୍ଟି ଓଡ଼ିଆଣୀ ବୋହୂ। ଦେଉଳ ଶ୍ରୀମନ୍ଦିର ଭିତରକୁ ଯିବେ, ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀ ମନ୍ଦିରକୁ ଯାଇକରି ଦର୍ଶନ କରିବେ। ଆହା, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଏଠି ଲକ୍ଷ୍ମୀ ହେଉଛନ୍ତି ଖାଣ୍ଟି ଓଡ଼ିଆଣୀ ବୋହୂ। ଆଉ ଲକ୍ଷ୍ମୀଙ୍କର ଏଠି ଯେଉଁ ଲୀଳା, ଭାରତବର୍ଷରେ ଆଉ କେଉଁ ମନ୍ଦିରରେ ସେମିତି ଲୀଳା ଆପଣ ଦେଖିବା ପାଇଁ ପାଇବେ ନାହିଁ। ଲକ୍ଷ୍ମୀ ଏଠି ରାଗନ୍ତି, ଲକ୍ଷ୍ମୀ ଏଠି ରୁଷନ୍ତି। ସ୍ୱାମୀର ଘର ବାହୁଡ଼ା ବେଳ ଯେତେବେଳେ ହେଇଯାଏ, ସ୍ୱାମୀ ଆସିଲେ କି ନାହିଁ ଜାଣିବାକୁ ବାରମ୍ବାର ଏରୁଣ୍ଡି ଯାଏଁ ଯାଇ ମାନେ ପଳେଇ ଆସନ୍ତି ମା, ଦେଖନ୍ତି। ଆଉ ରଥଯାତ୍ରାର ପୁରା ପ୍ରକ୍ରିୟାକୁ ଭଲରେ ଆପଣ ଲକ୍ଷ୍ୟ କରିବେ, ଯଦି ଦେଖିବେ ବୁଝିଯିବେ। ପ୍ରଥମରୁ ତ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନ ନେଇ ଗୁଣ୍ଡିଚା ବାଡ଼ିକୁ ଚାଲିଗଲେ। ତାପରେ ଲକ୍ଷ୍ମୀଙ୍କର ମନ ଆଉ ଦେଉଳରେ ନାହିଁ। କୁଆଡ଼େ ଗଲେ ମୋର ସ୍ୱାମୀ ଜଗନ୍ନାଥ? କି କାମ ଏମିତି ପଡ଼ିଲା ଯେ ମୋତେ ଜଣେଇବାକୁ ଟିକେ ଭୁଲିଗଲେ, କହିଲେନି? ଆଇ ଶୁଣୁଛ, ମୁଁ ଟିକେ ଏଇଠୁ ଆଉଛି, ହେଲା ତମେ ଘରେ ଥ, ମୁଁ ଆଉଛି ଏଇଠୁ। ଏତକ ତ କହିପାରିଥାନ୍ତେ ମୋ ପ୍ରଭୁ, ଏତକ ବି ମୋତେ ମହାପ୍ରଭୁ କହିନାହାନ୍ତି। ଏଠି ଲକ୍ଷ୍ମୀ ରାଗନ୍ତି, ରୁଷନ୍ତି। ଆଉ ଭାରତବର୍ଷରେ ଏମିତି କୌଣସି ସ୍ଥାନରେ ହୁଏ? ସ୍ନାନ ମଣ୍ଡପକୁ କଥା ଶୁଣିବା ଭିତରେ ସ୍ନାନ ମଣ୍ଡପ ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ। ଆଉ ଭକ୍ତମାନେ ଘରେ ବସିକିରି ମହାପ୍ରଭୁଙ୍କର ଏ ଦର୍ଶନ କରୁଥିବା ସମୟରେ ପ୍ରସନ୍ନ ହେଇଯାଆନ୍ତି। ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ସତରେ ମହାପ୍ରଭୁଙ୍କର ଏତେ କୃପା, ଏତେ କୃପା। ସନ୍ଧ୍ୟାବେଳେ ଯେତେବେଳେ ମହାପ୍ରଭୁଙ୍କ କଥା ମନେ ପଡ଼ିବ, ରାତ୍ର ସମୟରେ ମନେ ପଡ଼ିବ, ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଜଗନ୍ନାଥଙ୍କ ମୁଖ ଦର୍ଶନ, ପତିତ ପାବନଙ୍କୁ ଏ ଆଖି ଦେଖୁଛି। ଇଏ ଭାଗ୍ୟ ନୁହଁ, ପରମ ସୌଭାଗ୍ୟ। ଇଏ ମହାପ୍ରଭୁଙ୍କର ପରମ କୃପା। ଇଏ ପ୍ରଭୁ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି। ଆଉ ଏଠି ଲକ୍ଷ୍ମୀଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ମହାଲକ୍ଷ୍ମୀ ଏଠି ରାଗନ୍ତି, ରୁଷନ୍ତି। ମାନେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସନ୍ତି, ମାନେ ନୀଳାଦ୍ରି ବିଜୟ ଦିନ, ମା ତ ରାଗିକିରି ଥିବେ, ଏମିତି ତମର କୋଉ କାମ ପଡ଼ିଗଲା ମୋତେ ଟିକେ ଜଣେଇନ, ମୋତେ ନ ଜଣେଇକିରି ଯାଇଛ ପ୍ରଭୁ। ହଉ ଆସ, ମୁଁ ବି ତମକୁ ଦେଖେଇଦେବି। ମହାଲକ୍ଷ୍ମୀ ରାଗିକିରି ଅଛନ୍ତି। ମହାଲକ୍ଷ୍ମୀ କହିଲେ, ପ୍ରଭୁ ଆସ, ମୋ ରାଗ ଦେଖିବ। ସିନ୍ଧୁ କନ୍ୟା ମୋତେ କ'ଣ ଲକ୍ଷ୍ମୀ ତମେ ନେଇ ଆସିଛ, ବିବାହ କରିଛ, ସ୍ତ୍ରୀ କ'ଣ ଖାଇଲା, କେମିତି ଅଛି, ମହାଲକ୍ଷ୍ମୀ ଏସବୁ ଚିନ୍ତା କରିକିରି ଏଠି ଥାନ୍ତି। ରାଗରେ ମହାଲକ୍ଷ୍ମୀ ଗୁଣ୍ଡିଚା ବାଡ଼ି ଯାଆନ୍ତି। ସ୍ୱାମୀ ଦେଢ଼ଶୁରଙ୍କୁ ସିନା ଲୋକଲଜ୍ଜା ଭୟରେ କିଛି କହନ୍ତିନି। ମାନେ ଦେଖନ୍ତୁ ଗୋଟେ ଓଡ଼ିଆ ଘରର ପରମ୍ପରା କେମିତି ଏଠି ଲକ୍ଷ୍ମୀଙ୍କ ସହିତ ରହିଛି। ଗୋଟେ ଓଡ଼ିଆଣୀ ବୋହୂଟିଏ କିପରି ସେ ସମ୍ପର୍କର, ଆମ ପରମ୍ପରାର କେତେ ମିଠା ମାଧୁର୍ଯ୍ୟ, ମଧୁରତା, କେତେ ଆତ୍ମୀୟତା ରହିଛି। ମହାଲକ୍ଷ୍ମୀ ଯିବେ ଗୁଣ୍ଡିଚା ବାଡ଼ି ଗଲାବେଳକୁ ସେଠି ଦେଖିବେ ଦେଢ଼ଶୁର ଅଛନ୍ତି, ନଣନ୍ଦ ଅଛନ୍ତି, ସମସ୍ତେ ଅଛନ୍ତି, ଲୋକମାନେ ବହୁତ ଅଛନ୍ତି। ଏଠି ଗୋଟେ କ'ଣ ପ୍ରଭୁଙ୍କୁ କ'ଣ ଗୋଟେ କହିବାଟା ଠିକ୍ ହେବ ନା? ଯେତେ ହେଲେ ମୋ ସ୍ୱାମୀ, ମୋ ସ୍ୱାମୀର ସମ୍ମାନ ହେଉଛି ସର୍ବୋପରି। ମାନେ ଦେଖନ୍ତୁ ମା ମାନେ ଲକ୍ଷ୍ମୀଙ୍କ ଠାରୁ ଏଠି କ'ଣ ଶିଖିବା ଦରକାର। ମାନେ ଲକ୍ଷ୍ମୀ ସେଠି ଚିନ୍ତା କରନ୍ତି ନା, ମୋ ସ୍ୱାମୀ ସିନା ମୋତେ କହିକିରି ଆସିନାହାନ୍ତି, କିନ୍ତୁ ମୋ ସ୍ୱାମୀଙ୍କର ସମ୍ମାନ ହେଉଛି ମୋ ସମ୍ମାନ, ମୁଁ ଏଠି କିଛି କହିବିନି।
ଗୁଣ୍ଡିଚା ଘରେ କ'ଣ କହନ୍ତିନି ମା? କହନ୍ତି। କେମିତି କହନ୍ତି? ଆଖିରେ କହନ୍ତି। ସେ ରାଗ ତମ ଆଖିକି ଦେଖିକିରି କାଳିଆ ସାଆନ୍ତେ ତା ପରଦିନ କହନ୍ତି, ହେରା ପଞ୍ଚମୀ ଷଷ୍ଠୀ ଦିନ କହିବେ ରଥ ଦକ୍ଷିଣ ମୋଡ଼ କର, ଗାଡ଼ି ବୁଲେଇ ଦିଅ, ଆଉ ଏଠି କାମ ନୁହଁ, ଯିବାକୁ ପଡ଼ିବ। ଯେତିକି ଦିନ ଆସିଲି ଭକ୍ତଙ୍କୁ ଦେଖିଲି, ଭକ୍ତମାନଙ୍କୁ ଠାରୁ ମୁଁ ବିଦାୟ ନେଇକରି ମୁଁ ଯିବି, ସେପଟେ ମୋର ସଂସାର ନହେଲେ ଉଜୁଡ଼ିଯିବ। ମାନେ ମହାପ୍ରଭୁ କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ ପରମ୍ପରା, ସ୍ୱାମୀ ସ୍ତ୍ରୀଙ୍କର ସେ ଯେଉଁ ମାଧୁର୍ଯ୍ୟ ସମ୍ପର୍କ, ଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କ ପରି, ଶିବ ପାର୍ବତୀଙ୍କ ପରି ପ୍ରତ୍ୟେକ ଗୃହସ୍ଥ ହେବା ଦରକାର। ମାନେ ଯାଆନ୍ତି, ଲୋକଲଜ୍ଜା ଭୟରେ କିଛି କହନ୍ତି ନାହିଁ ଲକ୍ଷ୍ମୀ, କିଛି କହିବେନି। କିନ୍ତୁ ମହାଲକ୍ଷ୍ମୀ ଯେତେବେଳେ ବାହାରକୁ ଆସିବେ, ଦେଖନ୍ତୁ ଲକ୍ଷ୍ମୀ କେମିତି ରାଗନ୍ତି। ସ୍ତ୍ରୀ ଲୋକମାନଙ୍କର ଆମ ଘରେ ରାଗ କେମିତିକା? ଆମ ଘରେ ଯେତେବେଳେ ରାଗିଥିବେ, ସ୍ୱାମୀଙ୍କୁ ତ କିଛି କହିପାରିବେନି, ସ୍ୱାମୀଙ୍କର ବ୍ୟବହାର ଜିନିଷ କିଛି ଭାଙ୍ଗିଦେବେ, ନହେଲେ ଏହିପରି କିଛି ଘଟିଥାଏ। ଇଏ ଏଥିରେ ସ୍ନେହ ଥାଏ, ଭଲ ପାଇବା ଥାଏ, ଆତ୍ମୀୟତା ଥାଏ। ମହାଲକ୍ଷ୍ମୀ ଆସିବେ, ବାହାରେ ଦେଖିଦେବେ ରଥକୁ, ସେଠି ସିନା ଭିତରେ ଦେଢ଼ୁଶୁର ଅଛନ୍ତି, ସେଠି ନଣନ୍ଦ ଅଛନ୍ତି, ସ୍ୱାମୀଙ୍କୁ ସେଠି କିଛି କହିବେନି, ବାହାରକୁ ଆସିକିରି ଆଗ ଦେଖିଦେବେ ରଥ, ନନ୍ଦିଘୋଷ ରଥ। ରଥକୁ ଦେଖିଦେଇକିରି ମା କହିବେ, ଏଇ ନିଆଁ ଲଗା ରଥ ଯୋଗୁଁ ସବୁ ନାଟ, ମୋ ସ୍ୱାମୀଙ୍କର କିଛି ଭୁଲ ନାହିଁ। ଏ ରଥ ପୁରା ଆସିକିରି କହିଲା, ପ୍ରଭୁ ମୁଁ ପ୍ରସ୍ତୁତ ହେଲାଣି, ଆସନ୍ତୁ ଯିବା। ପ୍ରଭୁ କହିଲେ, ହଁ ମୁଁ ବି ଜ୍ୱରରୁ ଉଠିଛି, ମୋ ବି ଟିକେ ଦେହ, ମୁଁ ଟିକେ ବୁଲିକିରି ପଳେଇ ଆସିଲେ ଆଉ ଟିକେ ଭଲ ଲାଗିବ। ମହାପ୍ରଭୁ ବି ଟିକେ ବୁଲିକିରି ଆସନ୍ତି ସୁସ୍ଥ ହେବା ପରେ। ମହାଲକ୍ଷ୍ମୀ କହିବେ, ଏଇ ରଥ ନିଆଁ ଲଗା ରଥ ଯୋଗୁଁ ସବୁତକ ନାଟ। ରଥକୁ ମଧ୍ୟ ଭାଙ୍ଗି ଦିଅନ୍ତି ମହାଲକ୍ଷ୍ମୀ, ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅନ୍ତି ମା ଠାକୁରାଣୀ। ନନ୍ଦିଘୋଷକୁ ପଚାରିବେ ମା, ନନ୍ଦିଘୋଷ, ନନ୍ଦିଘୋଷ କହିବ, ମା ନା ତମେ କ'ଣ ଏଠି ଛିଡ଼ା ହେଇଛ? ନା ମା ପ୍ରଭୁଙ୍କ ସହିତ ଆସିଥିଲି। ନା ପ୍ରଭୁଙ୍କ ସହିତ ଆସିଥିଲ ନା ତମେ ପ୍ରଭୁଙ୍କୁ ନେଇକରି ଆସିଥିଲ? ନା ମା ପ୍ରଭୁ କହିଲେ ଆସିବାକୁ। ନା ପ୍ରଭୁ କହିଲେ ତମକୁ ଆସିବାକୁ? ନାଇଁ। ପଚାରିବେ ଲକ୍ଷ୍ମୀ, କ'ଣ ପଚାରିବେ? ନା ସବୁ ଜାଣିଥିବେ। ମହାଲକ୍ଷ୍ମୀ ପଚାରିବେ ସେଠି, ଆଚ୍ଛା ପ୍ରଭୁ କୋଉଠି ଅଛନ୍ତି? ନନ୍ଦିଘୋଷ କହିବ, ମା ମୁଁ ନବା ଆଣିବା କରିବା ଲୋକ, ମୁଁ ଏତେ କଥା ଜାଣିନି ମାଲିକ କୁଆଡ଼େ ଯାଇଛନ୍ତି, ପ୍ରଭୁ କୁଆଡ଼େ ଯାଇଛନ୍ତି। ନା ମାଲିକ ଯେମିତି ସେବକ ସେମିତି। ଲକ୍ଷ୍ମୀଙ୍କର ସେଇଠୁ ରାଗ ହବ, ତୋରି ଯୋଗୁଁ ପ୍ରଭୁ ଆସିକିରି ଏଠି ଭାଇ ଭଉଣୀଙ୍କୁ ସଙ୍ଗରେ ଧରିକିରି ଆସିଲେ, ଅଥଚ ମୋତେ ଆଣିଲେନି। ଭାଙ୍ଗି ଦେଇକିରି ରଥ ଭାଙ୍ଗି ଦିଅନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ରାଗନ୍ତିନି, ଏଠି ରାଗନ୍ତି। ଆଉ ମହାଲକ୍ଷ୍ମୀଙ୍କର ରାଗ ତମ ମୁହଁକୁ ସାମ୍ନା କରିବାକୁ ମହାପ୍ରଭୁ ମଧ୍ୟ ଡରନ୍ତି। ମାନେ ଡରନ୍ତି ଅର୍ଥାତ୍ ସେ ଡରିବାରେ ଥାଏ କ'ଣ ନା ପ୍ରେମ ଥାଏ। ଦେଉଳକୁ ଯେତେବେଳେ ଲେଉଟିକିରି ଲକ୍ଷ୍ମୀ ରାଗରେ ଦିଓଳି ଚାଉଳ ଭାତ ଆଉ କଳମ ଶାଗ ଖାଆନ୍ତି, ସୁଭଦ୍ରାଙ୍କୁ ମହାପ୍ରଭୁଙ୍କୁ ସଙ୍ଗରେ ନେଇଛନ୍ତି ବୋଲି ସୁଭଦ୍ରାଙ୍କ ଉପରେ ମଧ୍ୟ ଗରଗର ହୁଅନ୍ତି, ରାଗନ୍ତି ମହାଲକ୍ଷ୍ମୀ। ଠିକ୍ ଓଡ଼ିଆଣୀ ନୂଆ ବୋହୂଟେ ସ୍ୱାମୀ ଆଗରେ ଉପରମୁହିଁ ନଣନ୍ଦ ବିଷୟରେ ଯେମିତି ଖୁଣ୍ଟା ମାରିଲା ପରି, ଇଏ ଗୋଟେ ସବୁ ଘରେ ଥାଏ। ଅର୍ଥାତ୍ ଇଏ ଗୋଟେ ମାନେ ଅତି ଭଲ ଜିନିଷ। ପ୍ରତ୍ୟେକ ଘରର କଥା, ଆମ ଘରର କଥା, ଓଡ଼ିଆ ଘରର କଥା ଯେମିତି ଯେ ମହାପ୍ରଭୁଙ୍କ ମନ୍ଦିରରେ ଦେଉଳରେ ମଧ୍ୟ ସେମିତି। ମହାପ୍ରଭୁ କୁହନ୍ତି, ଦେଖ ଏ ସଂସାରରେ ରହିବା ପରସ୍ପରର ଭଲ ପାଇବାକୁ ଆମେ ଯଦି ପରସ୍ପର କଥା ଚିନ୍ତା କରିକି ରହିବା, ସମସ୍ତେ ଏକାଠି ରହିପାରିବା, ଆନନ୍ଦରେ ରହିପାରିବା। ବଡ଼ ଦେଉଳ, ମହାପ୍ରଭୁ ତା ଭିତରେ ବସିଛନ୍ତି, କେତେ ଦେବାଦେବୀଙ୍କୁ ସାଙ୍ଗରେ ନେଇକିରି ବସିଛନ୍ତି। ଆମେ ଦି ଭାଇ ଏକାଠି ରହିପାରିବାନି? ରହିବା। ମହାପ୍ରଭୁଙ୍କ ପରି ଆମେ ଚାରି ଭାଇ ଏକାଠି ରହିବା। ଆମେ ଜଗା ବଳିଆ, ଆମେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଆମେ ଏକ ହେଇକିରି ରହିବା। ମହାପ୍ରଭୁ ଆମକୁ ଏଇ ବାର୍ତ୍ତା ଦିଅନ୍ତି। ଏବଂ ସୁଭଦ୍ରାଙ୍କୁ ମହାଲକ୍ଷ୍ମୀ ଏଠି କ'ଣ ଗାଳି ଦିଅନ୍ତି ଏବଂ ଆହୁରି କେତେ କଥା କ'ଣ କୁହନ୍ତି। ମାନେ ଯେତେବେଳେ ଗାଳି ଦିଅନ୍ତି କେମିତି ଗାଳି ଦେବେ? ମାନେ ସ୍ୱାମୀଙ୍କୁ ଗାଳି ଦେବେ, ନଣନ୍ଦଙ୍କୁ ଗାଳି ଦେଲା ବେଳେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଗାଳି ଦେବେ। ମହାଲକ୍ଷ୍ମୀ କ'ଣ କହନ୍ତି? ସେ ତ ଲକ୍ଷ୍ମୀନାରାୟଣ କଳିରେ ସେ କଥା ପ୍ରସଙ୍ଗ ଆସେ, ଆପଣମାନେ ଶୁଣିଛନ୍ତି ମଧ୍ୟ। ମାନେ କୁହନ୍ତି ହାତ ଗୋଡ଼ ନାହିଁ ହଳଦୀ ମୁହିଁ, କେତେ କଥା କହନ୍ତି, କେତେ କଥା କହନ୍ତି। ଅର୍ଜୁନଙ୍କ ନାମରେ ମଧ୍ୟ ଗାଳି ଦିଅନ୍ତି। ନା ଦେଖୁନ ସେଠି ରଥରେ ସାରଥି କରିକିରି କେମିତି ତାଙ୍କ ସ୍ୱାମୀ ବସିଛନ୍ତି। ଆହୁରି ସେ ଅତି ପ୍ରାଚୀନ ଭାଷା, ସିଏ ମଧ୍ୟ କୋଉ କୂଳକୁ ନୁହଁ। ଏମିତି ଦେଖନ୍ତୁ ନଣନ୍ଦ ନଣନ୍ଦୀ ଅର୍ଜୁନ ବି ବାଦ ପଡ଼ନ୍ତିନି ଲକ୍ଷ୍ମୀଙ୍କ କ୍ରୋଧରୁ। ଆଉ ଠିକ୍ ଯେତେବେଳେ ମହାପ୍ରଭୁ ଫେରିବେ, ମହାଲକ୍ଷ୍ମୀଙ୍କର ରାଗ ମହାଲକ୍ଷ୍ମୀଙ୍କର ପଞ୍ଚମରେ। ମହାପ୍ରଭୁ ଦେଉଳ ନ ଧରୁଣୁ ଦେଉଳକୁ ଆସିନଥିବେ, ତାଙ୍କ ଉପରେ ଟିକେ ଭଲରେ ବେହୁଷଣ କରିବାକୁ ଲକ୍ଷ୍ମୀ ଯାଇକରି ଗଜପତିଙ୍କ ନଅର ଆଗରେ ହାଜର ହେଇଯାଆନ୍ତି।
ଠିକ୍ ସ୍ୱାମୀଟିଏ ଯେମିତି ଗାଡ଼ି ଗ୍ୟାରେଜ ଭିତରେ ରଖୁ ରଖୁ ସ୍ତ୍ରୀ ରୋଷେଇ ଘରୁ ବର୍ଷିବା ଭଳି, ଆ ପରିବା ଆଣିଲ ନା ନାହିଁ? ନା ଭୁଲି ଯାଇଛି ହେ। ନା କିଛି ଆଣିବା ଦରକାର ନାହିଁ, ବାଲିଗୋଡ଼ି ଆଣିକିରି ଦେଇଦିଅ, ଆମେ ତାକୁ ରୋଷେଇ କରି ଖାଇଦେବା। ଏଇ ଯେଉଁ ଭାବ, ମାନେ ପୁଅଟା ଆଗରେ ବାପର ମର୍ଯ୍ୟାଦା ହାନି ନ କରି ମହାଲକ୍ଷ୍ମୀ ଦେଉଳକୁ ବାହୁଡ଼ନ୍ତି, ଗଜପତି ଯେହେତୁ ଥାନ୍ତି, ଆଉ ରାଗ ସୁଝେଇବାକୁ ଅପେକ୍ଷା କରନ୍ତି ନୀଳାଦ୍ରି ବିଜେ ଯାଏଁ। ହଉ, ଆସିକିରି ତ ଦୁଆର ମୁହଁରେ ପହଞ୍ଚିଲଣି, ଅପେକ୍ଷା କର, ଆଉ 2ଟା ଦିନ ଅପେକ୍ଷା କର, ତାପରେ ମୋତେ ଚିହ୍ନିବ। ଠିକ୍ ଯେତେବେଳେ ନୀଳାଦ୍ରି ବିଜେ ଦିନ ଆଜ୍ଞା ନାହିଁ ନଥିବା କଳି, ବଡ଼ ଘର, ଏଡ଼ ବଡ଼ ଘର, ଏଡ଼ ବଡ଼ ଦେଉଳ, ୟାଙ୍କ କଳି ପୁଣି ବାହାରେ, ୟାଙ୍କ ଘରେ ବି ଦୁଆର ପଡ଼ିଯାଉଛି। ଏମିତିକା ଠାକୁର ମହାପ୍ରଭୁ, ମହାପ୍ରଭୁଙ୍କ ଠାରୁ ବଳିବ କିଏ? କାଳିଆ ସାନ୍ତଙ୍କୁ କିଏ ବଳି ପାରିବ? ରସରାସ ରସିକେନ୍ଦ୍ର ମୌଳି କୌତୁକ ପ୍ରିୟ ଭଗବାନ, ୟାଙ୍କର ଚତୁରତା ଆଗରେ ଯାହାଙ୍କର ଆଦିଅନ୍ତ ବ୍ରହ୍ମାଶଙ୍କର ପାଇନାହାନ୍ତି। ନିଗମ ନେତି ଶିବ ଅନ୍ତନ ପାବା। ବେଦ କହିଲେ ମହାପୁରୁ ଆଉ କେତେ କହିବି ଆପଣଙ୍କ ବିଷୟରେ, ବେଦ କହୁଛନ୍ତି ମୁଁ ଜାଣିନି, ଆମେ ଛାର ମନୁଷ୍ୟ ତାଙ୍କ ବିଷୟରେ କହିବା, ତାଙ୍କ ଦ୍ୱାର ଆସିକିରି ଛିଡ଼ା ହେବାର ଯୋଗ୍ୟତା ଆମର ନାହିଁ। ତାଙ୍କ ବିଷୟରେ ଆମେ ତାଙ୍କ ପାଖକୁ ଆସିବା, ତାଙ୍କ ଦର୍ଶନକୁ ଆସିବା, ଇଏ କେଡ଼େ ବଡ଼ କଥା। ଦେବତା ତାଙ୍କ ଦର୍ଶନ ପାଉନାହାନ୍ତି, ତାଙ୍କୁ ଚିହ୍ନିବ କିଏ, ତାଙ୍କୁ ଜାଣିବ କିଏ? ମହାପ୍ରଭୁ ସେଦିନ ଟିକେ କପଟ କରନ୍ତି। କପଟିଆ ମହା ଭକ୍ତ ତାଙ୍କୁ କପଟିଆ କୁହନ୍ତି, ଭକ୍ତ ତାଙ୍କୁ କପଟିଆ ବୋଲି କହିଛନ୍ତି। ଆଉ ମହାଲକ୍ଷ୍ମୀଙ୍କୁ ଶାନ୍ତ କରିବା ପାଇଁ ମହାପ୍ରଭୁଙ୍କୁ ଯେଉଁ ସୂତ୍ର ଜଣା, ସେ ସୂତ୍ର ଆଉ କେହି କାହା କେହି ଜାଣିନାହାନ୍ତି। ଆଉ ସେଇ ସୂତ୍ରକୁ, ଯେଉଁ ସୂତ୍ର ମହାପ୍ରଭୁ ପ୍ରୟୋଗ କରନ୍ତି, ସେଇ ସୂତ୍ର ଆମେ ଆମ ଗୃହସ୍ଥ ଧର୍ମରେ ପ୍ରୟୋଗ କଲେ ଘରେ ଆଜ୍ଞା ସବୁବେଳେ ଆନନ୍ଦ, ସବୁବେଳେ ଶାନ୍ତି। ଏଠି ଦେଖନ୍ତୁ ସିଂହଦ୍ୱାରେ ଭକ୍ତ ଆସିକିରି କେତେ ପ୍ରକାର ପ୍ରଣାମ କରୁଛନ୍ତି, କେତେ ପ୍ରକାର ପ୍ରଣାମର ବିଧି ରହିଛି। ଆସିକିରି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ଆସିକିରି କିଏ ସେଇଠି ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ପ୍ରଣାମ କରିଦେଉଛନ୍ତି। କିନ୍ତୁ ଯେଉଁ ପ୍ରଣାମର କଥା କୁହାଯାଇଛି, ପ୍ରଣାମ ହେଉଛି 7 ପ୍ରକାର। ମୋର ବାପା ମା ଭାଇ ଭଉଣୀମାନେ, ପ୍ରଣାମ 7 ପ୍ରକାର ରହିଛି। ଗୋଟେ ହେଲା ଅଷ୍ଟାଙ୍ଗ ପ୍ରଣାମ। ଅଷ୍ଟାଙ୍ଗ ପ୍ରଣାମ କ'ଣ? ଆମର ତନ୍ତ୍ରସାର ଅନୁସାରେ ଉରୁ, ଶିର, ଚକ୍ଷୁ, ମନ, ବାକ୍ୟ, ଦି ପାଦ, କର, ଜାନୁ ସଂଲଗ୍ନ ପ୍ରଣାମକୁ ସାଷ୍ଟାଙ୍ଗ ମାନେ ପ୍ରଣାମ ବୋଲି କୁହାଯାଏ, ସାଷ୍ଟାଙ୍ଗ ବୋଲି କୁହାଯାଏ। ଆଉ ମାନେ ଯେତେବେଳେ ଆମେ ପ୍ରଣାମ କରୁଛେ, ମନ ଭିତରେ ମଧ୍ୟ ତାଙ୍କୁ ପ୍ରଣାମ କରିବା। କେବଳ ସିଏ ଦେଖୁଛନ୍ତି ବୋଲି ଆମେ ଦୁଇଟା ହାତ ଯୋଡ଼ିଦେଲେ ସେଇଟା ନୁହଁ। ମାନେ ମନରେ ପ୍ରଣମ୍ୟଙ୍କୁ ମନନ କରିକିରି ବାକ୍ୟ ଦ୍ୱାରା ଅମୁକ ଗୋତ୍ର, ଅମୁକ ଅମୁକଙ୍କର ପୁତ୍ର ମୁଁ ଅମୁକ ପ୍ରଣାମ କରୁଛି। ମାନେ ପୂର୍ବରୁ ଆମର ଗୋଟେ କ'ଣ ପରମ୍ପରା ଅଛି, ମାନେ ବ୍ରାହ୍ମଣ ଯେଉଁ ବେଦର ହେଇଥିବେ, ମନେକର ଇଏ ଶୁକ୍ଳ ୟଜୁର୍ବେଦୀୟ ବ୍ରାହ୍ମଣ, ଇଏ ଶୁକ୍ଳ ୟଜୁର୍ବେଦୀୟ ବ୍ରାହ୍ମଣ, ଆଙ୍କର ବତ୍ସସ୍ୟ ଗୋତ୍ର, ଶ୍ରୀବତ୍ସ ଗୋତ୍ର, ଇଏ ଗୁରୁଙ୍କୁ କେମିତି ପ୍ରଣାମ କରିବେ ସେ ତାଙ୍କର ପ୍ରବର କହିବେ। ଯମଦଗ୍ନି ଓର୍ବା ଆପ୍ଲବାନ ଚ୍ୟାବନ ଭାର୍ଗବ ଇତି ପଞ୍ଚାରିଶୟ ପ୍ରବରାନିତ ଶୁକ୍ଳ ୟଜୁର୍ବେଦୀୟ କାଣ୍ୱ ଶାଖା ଶାଖିକ ଦିଶା ନିତ୍ୟରେ ଧ୍ୟାୟୀ ଅମୁକ ଗୋତ୍ର ଅମୁକ ଭୋ ଆଚାର୍ଯ୍ୟ ତ୍ୱମଂ ଅଭିବାଦିତ, ହେ ଆଚାର୍ଯ୍ୟ ମୁଁ ଆପଣଙ୍କୁ ଅଭିବାଦନ କରୁଛି, ପ୍ରଣାମ କରିବେ ଗୁରୁଙ୍କୁ। ଏବଂ ଠାକୁରଙ୍କୁ ମଧ୍ୟ ପ୍ରଣାମ କରିବା ସମୟରେ ଏହିପରି ଭାବରେ ପ୍ରଣାମ କରୁଛି। ହୃଦୟ, ଚିବୁକ, ମୁଖ, ନାସିକା, ଲଲାଟ, ବ୍ରହ୍ମରନ୍ଧ୍ର, କର୍ଣ୍ଣଦ୍ୱୟ ଦ୍ୱାରା ଭୂମି ସ୍ପର୍ଶକୁ ମାନେ ଇଏ ପ୍ରଣାମକୁ ମଧ୍ୟ ସାଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। ଦ୍ୱିତୀୟରେ ଅର୍ଦ୍ଧଚନ୍ଦ୍ର ପରିକ୍ରମା, ମାନେ ଡାହାଣରୁ ବାମକୁ, ବାମରୁ ଦକ୍ଷିଣ। ତୃତୀୟରେ ଦଣ୍ଡ ପ୍ରଣାମ, ଆସନକୁ ତ୍ୟାଗ କରିକିରି ଭୂମିରେ ପୁରା ଲମ୍ବ ହେଇକିରି ପଡ଼ିଯିବା, ତାକୁ ଦଣ୍ଡବତ ପ୍ରଣାମ ବୋଲି କୁହାଯାଏ। ଏ ଦଣ୍ଡବତ ପ୍ରଣାମ ମନେ ରଖନ୍ତୁ ମା, ମୋର ତୃତୀୟ ପ୍ରଣାମ ଯେଉଁଟା କହିଲି ଦଣ୍ଡ ପ୍ରଣାମ, ଇଏ ପ୍ରଣାମଟି ହେଉଛି ସବୁ ଦେବତାଙ୍କର ପ୍ରିୟ, ସବୁ ଦେବାଦେବୀଙ୍କର ପ୍ରିୟ। କିନ୍ତୁ ଦଣ୍ଡବତ ପ୍ରଣାମ ମା ମାନଙ୍କ ପାଇଁ ଇଏ ପ୍ରଣାମର ବିଧାନ ନାହିଁ ଶାସ୍ତ୍ରରେ। ଦଣ୍ଡବତ ପ୍ରଣାମ ଆଉ ତିନିଥର ପ୍ରଦକ୍ଷିଣ କରିକିରି ବ୍ରହ୍ମରନ୍ଧ୍ର ଭୂମିରେ ସ୍ପର୍ଶ କରିକିରି ଯେଉଁ ପ୍ରଣାମ କରାଯାଏ ତାକୁ ଉଗ୍ର, ତାହା ହେଉଛି ଉଗ୍ର ନମସ୍କାର। ଶକ୍ତି ସମ୍ବନ୍ଧେ ତ୍ରିକୋଣ ପ୍ରଣାମ, ଶିବଙ୍କ ପୃଷ୍ଠଦେଶରେ ଅର୍ଦ୍ଧଚନ୍ଦ୍ରାକାର ପରିକ୍ରମା, ଆଉ ଶକ୍ତି ଉପାସନାରେ ତ୍ରିପୁରାଦିଙ୍କର ତ୍ରିକୋଣ ଷଟ୍କୋଣ ଆଦି ପ୍ରମାଣ ବିଧି ମଧ୍ୟ ବିଭିନ୍ନ ସାମ୍ପ୍ରଦାୟିକ ପରମ୍ପରାରେ ରହିଛି। ସବୁଠାରୁ ଅଧିକ ହେଉଛି କାୟିକ ପ୍ରଣାମ। ଏଠି ଭକ୍ତ ପ୍ରଣାମ କରୁଛନ୍ତି, ଦେଖନ୍ତୁ ମୁଣ୍ଡିଆ ମାରୁଛନ୍ତି। କାୟିକ ପ୍ରଣାମ ହେଉଛି ଉତ୍ତମ। ମଧ୍ୟମ ଓ ଅଧମ ତିନି ପ୍ରକାର ପ୍ରଣାମ ରହିଛି। ଏବଂ ଯାହା ଆପଣ ଶୁଣୁଥିଲେ ଉତ୍ତମ, ମଧ୍ୟମ, ମାନେ ଜାନୁଦୟ ମସ୍ତକ ଭୂମି ସ୍ପର୍ଶ କରିବା ହେଲା ମଧ୍ୟମ। ଅଧମ ଜାନୁଦୟ ଭୂମି ସ୍ପର୍ଶ କରିକିରି ଯୋଡ଼ହସ୍ତ ହେବା। ଆଉ ବାଚିକ ପ୍ରଣାମ କ'ଣ? ମାନେ ଶବ୍ଦ ଦ୍ୱାରା ମଧ୍ୟ ଜଣେ ପ୍ରଣାମ କରନ୍ତି। ନିଜକୃତ ଗଦ୍ୟ ବା ପଦ୍ୟ ଦ୍ୱାରା ଦେବତାଙ୍କୁ ଗୁହାରି କରିବା, ସ୍ତୁତି କରିବା। ମଧ୍ୟମ ପୌରାଣିକ ବା ବୈଦିକ ମନ୍ତ୍ର ପାଠ। ଅଧମ ଚିତ୍ତ ଓ ବାକ୍ୟ ଦ୍ୱାରା ନମସ୍କାର। ପଞ୍ଚାଙ୍ଗ ପ୍ରଣାମ କ'ଣ ନା ଦି ହାତ, ଦି ଜାନୁ, ମସ୍ତକ, ବାକ୍ୟ ଓ ଚକ୍ଷୁ, ଏହିପରି ଭାବରେ ପ୍ରଣାମର କଥା ରହିଛି। ତେଣୁ ଯେହିପରି ବିଧି ରହିଛି ଆମ ଶାସ୍ତ୍ରରେ, ସେଇ ଶାସ୍ତ୍ର ଅନୁମୋଦିତ ବାକ୍ୟ ଦ୍ୱାରା ଆମେ ପ୍ରଣାମ କରିବା ଠାକୁରଙ୍କୁ, ଏ ବିଧାନ ରହିଛି। ତ ଲକ୍ଷ୍ମୀ ସାଆନ୍ତାଣୀଙ୍କର ସମ୍ପର୍କରେ ଶ୍ରବଣ କରୁଥିଲେ। ନୀଳାଦ୍ରି ବିଜେ ଦିନ କ'ଣ ହୁଏ ନା ନାହିଁ ନଥିବା ଝଗଡ଼ା, କିନ୍ତୁ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଶାନ୍ତ କରିବାର ସୂତ୍ର କାଳିଆ ସାଆନ୍ତଙ୍କୁ କ'ଣ ଜଣା ନାହିଁ? ଯେଉଁ ଜଗନ୍ନାଟକ ସୂତ୍ରଧର, ଜଗତର ସୂତ୍ର ଯାହାଙ୍କ ପାଖରେ ଅଛି, ସୂତା ଧରିଛନ୍ତି, ବାନ୍ଧିଛନ୍ତି ଆମ ଦେହରେ, ଆମେ ସେ ସୂତାରେ ବନ୍ଧା ହେଇକିରି ନାଚୁଛେ, ନଚଉଛନ୍ତି ଆମକୁ, ତାଙ୍କ ମାୟା ଆମକୁ ନଚଉଛି, କିନ୍ତୁ ତାଙ୍କ ଭକ୍ତଙ୍କୁ ତାଙ୍କ ମାୟା ନଚେଇ ପାରେ ନାହିଁ। ଭକ୍ତ ତାଙ୍କର ଶରଣରେ ଥାଏ, ଶରଣାଗତ ଭକ୍ତ। ମହାପ୍ରଭୁଙ୍କୁ ସୂତ୍ର ଜଣା ମହାଲକ୍ଷ୍ମୀଙ୍କୁ ଶାନ୍ତ କରିବାର। ମହାଲକ୍ଷ୍ମୀ କେମିତି ଖୁସି ହେବେ, ଶାନ୍ତ ହେବେ, ସେ ସୂତ୍ର କାଳିଆ ସାଆନ୍ତଙ୍କୁ ଜଣା। ମାନେ ମଣିଷ ମୁଣ୍ଡ ଭଳିଆ ରସଗୋଲା ସାଙ୍ଗକୁ ମଖମଲି ସୁନା ଜରି, ମହାପୁରୁ ଗୋଟେ ପାଟକୁ କ'ଣ କରନ୍ତି, ଏତକ ସବୁ ଜିନିଷକୁ ଲାଞ୍ଚ ବଢ଼େଇ ଦିଅନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଭାବିକିରି ଥିବେ, ଆସିଲେ ଯେଚ୍ଛା ତାକିରି କହିବି, ଦୁଆରୁ ମୁହଁ ତ କିଛି ଅସୁବିଧା ନାହିଁ, ସବୁ ତ ଆମରି ଲୋକ ଅଛନ୍ତି, ଅର୍ଥାତ୍ ଆମରି ସେବକ ଅଛନ୍ତି, ଆଉ କେହି ବାହାର ଲୋକ ନାହାନ୍ତି, ବାହାର ଲୋକ ଥିଲେ ବି ଶୁଭିବନି ଏତେ ବାଟକୁ ଆମ କଥା, ସ୍ୱାମୀ ସ୍ତ୍ରୀଙ୍କର କଥା। ତେଣୁ ଯେଚ୍ଛା ତାକିରି କହିବି, ଛାଡ଼ିବିନି, ଦେଢ଼ଶୁରଙ୍କୁ ଛାଡ଼ିଦେବି, ନଣନ୍ଦଙ୍କୁ ଛାଡ଼ିଦେବି, ଆସନ୍ତୁ ଆଗ ସିଏ। ମହାପ୍ରଭୁ କ'ଣ କରିବେ ନା ରସଗୋଲା ପାଟ ମଖମଲି ସୁନା ଜରି ପାଟ ଲାଞ୍ଚ ବଢ଼େଇ ଦିଅନ୍ତି ମାଙ୍କୁ। ମହାଲକ୍ଷ୍ମୀଙ୍କୁ ଟିକିଏ ଆଗରୁ ବଙ୍ଗୋପସାଗର ଭଳିଆ ଗର୍ଜନ କରୁଥିବା ମହାଲକ୍ଷ୍ମୀ ସାଆନ୍ତାଣୀ ଲାଞ୍ଚ ନେଇକିରି ବଙ୍ଗୀୟ ସନ୍ନ୍ୟାସିନୀଟି ମାନେ ଭଳି ଚୁପ୍ ହେଇକିରି ବସନ୍ତି ମହାଲକ୍ଷ୍ମୀ ସାଆନ୍ତାଣୀ। ଆଉ ମହାପ୍ରଭୁ ପୁଣି ଲକ୍ଷ୍ମୀଙ୍କର ମନ ବୁଝିବାକୁ ଗୁପ୍ତ ଗୁଣ୍ଡିଚାରେ ଶ୍ରୀଦେବୀ ରୂପରେ, ମାନେ ସେ ଯେଉଁ ଗୁପ୍ତ ଗୁଣ୍ଡିଚା କରିଥାନ୍ତି। ତେଣୁ ମହାପ୍ରଭୁ ବାପ ଘରକୁ ଯିବା ଖୁସିରେ ଲକ୍ଷ୍ମୀ ଭୁଲି ଯାଆନ୍ତି ଅତୀତକୁ। ସବୁ ସ୍ତ୍ରୀଙ୍କ ପରି ଲକ୍ଷ୍ମୀ ବି ସ୍ୱାମୀ ଜଗନ୍ନାଥଙ୍କ ଠାରୁ ବେଳେବେଳେ ଖୁଣ୍ଟା ଖାଆନ୍ତି, ମହାପ୍ରଭୁ ଛାଡ଼ନ୍ତିନି। ମହାପ୍ରଭୁ ଯେତେବେଳେ ରାଗିଯିବେ, ଦେଖନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ଯେତେବେଳେ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀଙ୍କୁ ପଦେ କଥା କହିଦିଅନ୍ତି, ତାଙ୍କର ଦୁର୍ବଳତା ସ୍ତ୍ରୀ ସ୍ୱାମୀଙ୍କୁ କହିଦିଅନ୍ତି, ମହାପ୍ରଭୁ ବି ଛାଡ଼ନ୍ତିନି। ମହାପ୍ରଭୁ ଲକ୍ଷ୍ମୀଙ୍କୁ କ'ଣ କହନ୍ତି ନା, ଲକ୍ଷ୍ମୀଙ୍କୁ କହନ୍ତି, ରାଗିଯାଆନ୍ତି ଯେତେବେଳେ ମହାପ୍ରଭୁ, ତୁ ହିଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପା ତୋ ଲୁଣିଆ ନୀତି ଗରଜିକି ମରେ। ମାନେ ଯେମିତି ଆମ ପରିବାରରେ ସ୍ୱାମୀ ରାଗରେ ସ୍ୱାମୀ ସ୍ତ୍ରୀଙ୍କର ଏଇ ଯେଉଁ କଳହ ହେଇଥାଏ, ଏଇ କଥା ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଦେଖନ୍ତୁ ଦେଉଳରେ। ତେଣୁ ଏଠି ଦେଖନ୍ତୁ ଲକ୍ଷ୍ମୀ ସାଆନ୍ତାଣୀ କିଏ? ଇଏ ଲକ୍ଷ୍ମୀ ଠାକୁରାଣୀ ନା ଓଡ଼ିଆଣୀ? ଏଠି ଲକ୍ଷ୍ମୀ ସାଆନ୍ତାଣୀ ହେଉଛନ୍ତି ଓଡ଼ିଆଣୀ ବୋହୂ। ଓଡ଼ିଶାର ସକଳ ନାରୀ ଯେମିତି, ଆମ ଲକ୍ଷ୍ମୀ ଠାକୁରାଣୀ ସେମିତି। ମୋର ମା ମାନେ ଦେଖୁଛନ୍ତି, ଶୁଣୁଛନ୍ତି ଅକିଞ୍ଚନର କଥାକୁ, ଆପଣମାନେ ହେଉଛନ୍ତି ଲକ୍ଷ୍ମୀଙ୍କ ସ୍ୱରୂପ, ଆପଣମାନେ ହେଉଛନ୍ତି ଲକ୍ଷ୍ମୀ, ଆପଣମାନେ ହେଉଛନ୍ତି ସୀତା, ଆପଣମାନେ ହେଉଛନ୍ତି ଭଗବତୀ ନିଜେ ହିଁ ସମସ୍ତ ସ୍ତ୍ରୀମାନଙ୍କ ରୂପରେ, କନ୍ୟାମାନଙ୍କ ରୂପରେ, ସ୍ତ୍ରୀ ଆ ସମସ୍ତ ସକଳା ଜଗତସୁ, ଆପଣମାନେ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଯେମିତି ଆମର ଓଡ଼ିଶାର ଓଡ଼ିଆ ବୋହୂଟିଏ ଯେମିତି, ଆମ ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଆଜ୍ଞା ସେମିତି। ତେଣୁ କାଳେ ନିଜର ସନ୍ତାନ ହେଲେ ଜଗତର ନାଥ ଜଗନ୍ନାଥଙ୍କ ସନ୍ତାନମାନଙ୍କ ପ୍ରତି ଅନ୍ୟାୟ ହେବ, ସେଥିପାଇଁ ସେ ନିଜେ ମା ହେଲେନି। ମଗୁସୁର ମାସ ଯାକ ଦେଉଳରେ ନୁହଁ, ବୁଲୁଥାନ୍ତି ଓଡ଼ିଆ ପୁଅର ଧାନ ଖଳା ଓ ଅମାରରେ, ସରିକି ସରି ଝୋଟି ଚିତାରେ ପାଦ ଥାପିକିରି ବୁଲୁଥାନ୍ତି ଓଡ଼ିଶାର ଗାଁ ଗଣ୍ଡାରେ। ଆମ ଲକ୍ଷ୍ମୀ ମା ସ୍ୱାମୀର ସ୍ତ୍ରୀ, ନଣନ୍ଦର ଭାଉଜ, ଦେଢ଼ଶୁରର ଭାଇ ବୋହୂ, ଆମ ପରି କୋଟିଏ ପୁଅ ଝିଅଙ୍କର ସେ ହେଉଛନ୍ତି ମା, ଆମ ଲକ୍ଷ୍ମୀ ମା। ଲକ୍ଷ୍ମୀଙ୍କର କଥା ଯେତେବେଳେ ଆସେ, ଧନଦାତ୍ରୀ ମହାଲକ୍ଷ୍ମୀ, ଧନର ଘୋର ଅଭାବ ଥାଏ, ସେ ଧନ ଅଭାବ, ଦରିଦ୍ରତା, ଦୁଃଖ କେମିତି ଦୂର ହେବ, ଏ ଗୋଟିଏ ପ୍ରଶ୍ନ ରହିଥାଏ। ଅନେକ ସମୟରେ ମନ ଭିତରେ ଏହି ପ୍ରଶ୍ନ ରହିଥାଏ, ଏ ଧନ ଯେତେ ଆଣିଲେ ଅଣ୍ଟୁନି, କୁଆଡ଼େ କେତେ ପଇସା ପଳାଉଛି ଆମେ ଜାଣିପାରୁନୁ, ଜମାରୁ ସଞ୍ଚୟ ରହୁନି, ଆସୁଛି ଯାଉଛି, ଏହାର ପ୍ରତିକାର କ'ଣ? ଆଉ କିଛି ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ଭାଗ୍ୟ ସାଥ ଦେଉନି। ଏଇସବୁ ଯେଉଁ ପ୍ରଶ୍ନ, ଏହାର ସମାଧାନ କ'ଣ? ଆମ ଶାସ୍ତ୍ରରେ ସମସ୍ତ କଥାର ସମାଧାନ ରହିଛି ଏବଂ ଯଦି କାୟମନ ବାକ୍ୟରେ ନିଷ୍ଠା ରୂପରେ କରାଯାଏ, ଅବଶ୍ୟ ଫଳପ୍ରାପ୍ତି, ନିହାତି ରୂପରେ ଫଳପ୍ରାପ୍ତି। ଏପରିକି ଏହା ଉପରେ ବିଦେଶରେ ମଧ୍ୟ ଶୋଧ ଚାଲିଛି ଆମର ମନ୍ତ୍ର ଶକ୍ତି ଉପରେ। ଏବଂ ଯେଉଁ ମନ୍ତ୍ର କଥା ଆସେ, ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର କଥା ଆସେ, ଆମର ଜୀବନରେ ବେଳେବେଳେ କ'ଣ ଆସେ ନା ଆର୍ଥିକ ସମସ୍ୟା ଦେଖାଦିଏ। ଆଉ ସେ ଆର୍ଥିକ ସମସ୍ୟାକୁ ନେଇକରି ଆମେ ସମସ୍ତେ ଚିନ୍ତାରେ ରହିଥାଉ। ପ୍ରାୟଃ ଆମେ ସମସ୍ତଙ୍କର କ'ଣ ଅର୍ଥ ଚିନ୍ତା, ଅର୍ଥ ଚିନ୍ତା, ଚିନ୍ତା ତ ଏପରି କଥା ଶାସ୍ତ୍ରରେ ଆମର କୁହାଗଲା, ଚିନ୍ତା ବିଷୟରେ ବଡ଼ ସୁନ୍ଦର କଥା କୁହାଯାଇଛି। କ'ଣ ନା ଦେଖନ୍ତୁ, ଚିନ୍ତା ଗୋଟିଏ ଏତେ ମାରାତ୍ମକ ଯେ ଚିନ୍ତା ଆମର ଶରୀରକୁ ନାଶ କରିଦିଏ, ଆମ ଶରୀରକୁ ନାଶ କରିଦିଏ। ମାନେ ଚିତା ମରିଯାଇଥିବା ଆମ ଶବକୁ ଦଗ୍ଧ କରିଦିଏ, କିନ୍ତୁ ଚିନ୍ତା କ'ଣ କରେ, ବଞ୍ଚିଥିବା ମଣିଷକୁ ଭିତରୁ ସେ ତାକୁ ଦୁର୍ବଳ କରିଦେଉଥାଏ। ତେଣୁ ଆର୍ଥିକ ସମସ୍ୟାକୁ ନେଇକରି ଯେତେବେଳେ ଚିନ୍ତାରେ ରହିଥାନ୍ତି, ଧନ ପ୍ରାପ୍ତି ପାଇଁ ପ୍ରତ୍ୟେକ ମାନେ ଯେ ସମ୍ଭବପର ସବୁ କଥା, ପ୍ରତ୍ୟେକ ଶ୍ରେଷ୍ଠ ଉପାୟ ଆପଣ କରିବା ପାଇଁ ଚାହୁଁଛନ୍ତି ଏବଂ ତାକୁ କରିବା ପାଇଁ ମଧ୍ୟ ଧନ ଦରକାର। ମାନେ ଆପଣ ଭାବୁଛନ୍ତି ଲକ୍ଷ୍ମୀ ପୁରା କାହିଁ ଅସନ୍ତୋଷ ହେଇକରି ଅଛନ୍ତି। ଶାସ୍ତ୍ରରେ ସର୍ବୋତ୍କୃଷ୍ଟ ଉପାୟ ଅଛି ଏବଂ ଏ ଉପାୟଟି କ'ଣ, ସମସ୍ତେ କରିପାରିଲା ଭଳି ଉପାୟଟି କ'ଣ? କାରଣ ଦେଖନ୍ତୁ, ଧନ ପ୍ରାପ୍ତି ଏବଂ ଧନ ସମ୍ବନ୍ଧରେ ଶାସ୍ତ୍ର କହିଛନ୍ତି କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ମାନେ ଗୋଟେ ଚମତ୍କାରିକ ରୂପରେ ସାଧକକୁ ଧନ ଲାଭ ହୋଇଥାଏ। ସ୍ତୋତ୍ର ନାଁଟା ମନେ ରଖନ୍ତୁ, କନକଧାରା ସ୍ତୋତ୍ର। ଏ କନକଧାରା ସ୍ତୋତ୍ରର ବିଶେଷତା କ'ଣ? କନକଧାରା ସ୍ତୋତ୍ର କ'ଣ ନା କୌଣସି ବି ପ୍ରକାରର ବିଶେଷ ମାଳି, ଜପ, ପୂଜନ ବିଧି ଏସବୁ ଦରକାର ନାହିଁ ଏଥିରେ। ମାନେ ଏଥିରେ ମାନେ କୌଣସି ମାଳିରେ ଆପଣ ବସିବେ, ପୂଜା କରିବେ, ବିଧିବିଧାନ କରିବେ, ଏତିକି ସମୟ ବସନ୍ତୁ, ସେଗୁଡ଼ାକ କୁହାଯାଇନି ଏଥିରେ। ଆଉ କଳିମୂଳ ଗ୍ରସିତ ଜୀବ, କର୍ମମୟ ସଂସାରରୁ କେତେ ବା ସମୟ ଅଛି, ତଥାପି ସମୟ ତ କାଢ଼ିବାକୁ ପଡ଼ିବ ନିଜ ପାଇଁ। ଜଗନ୍ନାଥଙ୍କୁ ଭଲ ପାଇବା, ଅର୍ଥାତ୍ ପ୍ରଭୁଙ୍କ ପାଇଁ ମନ୍ଦିରକୁ ଆସିବା, ପ୍ରଭୁଙ୍କ ଟିକେ ଦର୍ଶନ କରିବା, ଆଧ୍ୟାତ୍ମିକତା ପାଇଁ କିଛି ସମୟ କାଢ଼ିବାକୁ ପଡ଼ିବ। ଏବଂ ଏଇ ଯେଉଁ କନକଧାରା ସ୍ତୋତ୍ର, ଇଏ ମାଗନ୍ତିନି କୌଣସି ପୂଜାବିଧି, ଜପ ତପ, କେବଳ ଦିନରେ ଗୋଟିଏ ଥର ତାକୁ ପଢ଼ିବେ। ଆପଣ ଯେମିତି ପଢ଼ୁଛନ୍ତି ସେହିପରି ଏ ସ୍ତୋତ୍ରଟିକୁ ପଢ଼ିବେ। ସ୍ତୋତ୍ର ସମସ୍ତେ ପାଠ କରିପାରିବେ। ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଏ ସ୍ତୋତ୍ର। ଏ ସ୍ତୋତ୍ର କେମିତି ଜଗତଗୁରୁ ଆଦିଶଙ୍କର ରଚନା କଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ କନକଧାରା ସ୍ତୋତ୍ରର ଏତେ ଶକ୍ତି, ମାନେ ମହର୍ଷି ମହେଶ ଯୋଗୀଜୀ ମହାରାଜ ଯିଏ ହେଉଛନ୍ତି ଯଜ୍ଞ ସମ୍ରାଟ, ମାନେ ବେଦ ଆଜି ସୁରକ୍ଷିତ ହେଇକରି ଭାରତବର୍ଷରେ ଅଛି ଏପର୍ଯ୍ୟନ୍ତ କେବଳ ସେ ମହାପୁରୁଷଙ୍କ ନିମନ୍ତେ। 10,000 ବୈଦିକମାନଙ୍କୁ ଏକା ସାଥିରେ ବେଦ ପଢ଼ଉଥିଲେ ଦିଲ୍ଲୀରେ ନିଜେ। ଯେତେବେଳେ ତାଙ୍କୁ ଭାରତର ତତ୍କାଳୀନ ସରକାରର ଜଣେ ଥିବା ବ୍ୟକ୍ତି ପଚାରିଲେ, କହିଲେ ଆପଣ ଏତେ ଧନ ଆସୁଛି କେଉଁଠି? ନା ମହାଲକ୍ଷ୍ମୀଙ୍କର କୃପା। ନା ଏତେ ଧନ କେତେବେଳେ ସରୁନି? ନା ଗଙ୍ଗା ସେ ବାଲୁ ଖତମ ହୋ ଯାଏଗା, ୟହାଁ ସେ ଧନ ଖତମ नहीं होगा। ଆଏ ଗଙ୍ଗାରୁ ବାଲି ସରିଯିବ ମ, ଏଠୁ ଆମ ଭଣ୍ଡାରରୁ ଧନ ସରିବନି। କାହିଁକି ନା ସ୍ୱୟଂ ଭଗବତୀ ଧନଦାତ୍ରୀ ମହାଲକ୍ଷ୍ମୀ ଅଛନ୍ତି ଆମ ଭଣ୍ଡାରରେ। ଏ ସ୍ତୋତ୍ରର ଏତେ ପ୍ରଭାବ, ଏତେ ମହିମା। ଆଉ କନକଧାରା ସ୍ତୋତ୍ରର ଅନେକ ବିଶେଷତା ରହିଛି।
ପ୍ରତ୍ୟେକ ଦିନ କେବଳ କନକଧାରା ସ୍ତୋତ୍ରକୁ ଟିକେ ପାଠ କରିବେ। ଆଜିକାଲି ତ ଇଣ୍ଟରନେଟ୍ର ଯୁଗ, ଏ ସ୍ତୋତ୍ର ସବୁଠାରେ ଉପଲବ୍ଧ, ମୋବାଇଲରେ ଆପଣ ପାଇପାରିବେ। ତ ଏଇ କନକଧାରା ସ୍ତୋତ୍ର ପୁସ୍ତକ ମଧ୍ୟ ଆପଣ ଆଣିବେ, ପୁସ୍ତକ ଆଣିକିରି ପାଠ କଲେ ଆହୁରି ବହୁତ ଭଲ। ଯଦି ଆପଣ ପ୍ରତ୍ୟେକ ଦିନ କନକଧାରା ସ୍ତୋତ୍ର ପାଠ କରୁଛନ୍ତି, ଧରନ୍ତୁ କେଉଁ ଦିନ ଗୋଟେ ଭୁଲ ହେଇଗଲା, ସେଦିନ ପାଠ କରିପାରିଲେନି, କିଛି ଅସୁବିଧା ନାହିଁ, ବାଧା ଆସିବନି, ଦୋଷ ଲାଗିବନି। ମା ଆଜି ତ ଅଧିକ କାମରେ ଟିକେ ମୋତେ ଲଗେଇଦେଲୁ, ମୁଁ ଆଜି ପାଠ, ତା ମାନେ ଆଉ ଗୋଟେ ସପ୍ତାହ ଆମେ ପାଠ କରିବାନି କହିବା, ଆମେ ଗୋଟେ ସପ୍ତାହ ସମୟ ଆମେ କାଢ଼ିବା, 10 ମିନିଟ୍ରୁ 15 ମିନିଟ୍ ଲାଗିବ। ଏଇ ସ୍ତୋତ୍ରର ଏତେ ମହିମା, କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ନିଶ୍ଚିତ ଭାବରେ ଭଗବତୀ ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଏବଂ ଇଏ କନକଧାରା ସ୍ତୋତ୍ର କୌଣସି ବି ତନ୍ତ୍ର ମନ୍ତ୍ର ସମ୍ବନ୍ଧୀ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା କରିବା ନିମନ୍ତେ ଏବଂ ଲକ୍ଷ୍ମୀଙ୍କର ଗୋଟେ ଯନ୍ତ୍ର ତ ଆଣିକିରି ତ ଘରେ ରଖିବେ ଯଦି ଧନର ଅଭାବ ରହୁଛି। ଯଦି ସେତକ ବି ନ କରିପାରିବେ, କେବଳ କନକଧାରା ସ୍ତୋତ୍ର ସବୁଠାରୁ ଅଧିକ ପ୍ରଭାବଶାଳୀ ଆଉ ଅତିଶୀଘ୍ର ଫଳଦାୟୀ କନକଧାରା ସ୍ତୋତ୍ର। କେମିତି ଏ କନକଧାରା ସ୍ତୋତ୍ର ରଚନା ହେଲା ନା, ଶଙ୍କରାଚାର୍ଯ୍ୟ କ'ଣ କି ପ୍ରତ୍ୟେକ ଦିନ ଭିକ୍ଷା ମାଗନ୍ତି। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ପ୍ରତ୍ୟେକ ଦିନ ଭିକ୍ଷା କରନ୍ତି। ଯେତେବେଳେ ସନ୍ନ୍ୟାସୀଙ୍କର ନିୟମ ଅଛି ଏତିକିଟା ଘରୁ ଭିକ୍ଷା କରିବେ, ନହେଲେ ଆଉ ତାଙ୍କର ନିୟମ ଅଛି, ହେଲେ ହେଲା ନହେଲେ ନାହିଁ ଉପାସ ରହିବେ, ତାଙ୍କର ଏଇଟା ନିୟମ। ତେଣୁ ଯାଇଛନ୍ତି ଯେତେବେଳେ ଭିକ୍ଷା କରିବା ପାଇଁ, ଭବତୀ ଭିକ୍ଷାମ ଦେହି, ଘର ଭିତରୁ ଜଣେ ବିଧବା ବ୍ରାହ୍ମଣୀ ଆସିଲେ। ଆସିକିରି ତାଙ୍କର ଆଖିରେ ଦି ଧାର ହେଇକି ଲୁହ ବହୁଛି। ଶଙ୍କରାଚାର୍ଯ୍ୟ କହିଲେ ଭବତୀ ଭିକ୍ଷାମ ଦେହି। ଯେତେବେଳେ ଭିକ୍ଷା ପାଇଁ ବଢ଼େଇ ଦେଇଛନ୍ତି ପାତ୍ର ଜଗତଗୁରୁ ଆଦିଶଙ୍କର, ବ୍ରାହ୍ମଣୀ ଜଣକ କାନ୍ଦି କାନ୍ଦି ଶୁଖି ଯାଇଥିବା ଅଁଳା ଗୁଡ଼ିକ ଶଙ୍କରାଚାର୍ଯ୍ୟଙ୍କର ପାତ୍ରରେ, ଭିକ୍ଷା ପାତ୍ରରେ ଦେଲା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଲେ, ମା ମୁଁ ସନ୍ନ୍ୟାସୀ, ମୁଁ ମୋର ନିୟମ ଅଛି ମା, ମୁଁ ତୁମରି ଘରୁ ଭିକ୍ଷା ମାଗିବି, ନହେଲେ ଆଉ କେଉଁଠି ମାଗିପାରିବିନି। ମା କ'ଣ ଏତେ ଅଭାବ ତୋର, ଶୁଖିଲା ଅଁଳା ଦଉଛୁ ସନ୍ନ୍ୟାସୀକୁ? ବିଧବା ବ୍ରାହ୍ମଣୀ କହିଲେ, ମାନେ ଶଙ୍କରାଚାର୍ଯ୍ୟଙ୍କର ବହୁତ ତରୁଣ ବୟସ ସେ ସମୟରେ, ଅତି ପିଲାବେଳ, ସେ ସମୟରେ କନକଧାରା ସ୍ତୋତ୍ରକୁ ରଚନା କରିଛନ୍ତି ସ୍ୱୟଂ ନିଜେ ତ ଶଙ୍କର ନା। ମହାଲକ୍ଷ୍ମୀଙ୍କର ଏମିତି କୃପା, ବିଧବା ବ୍ରାହ୍ମଣୀ ଯେତେବେଳେ କାନ୍ଦି କାନ୍ଦି କହୁଛି, ଭଗବାନ ମୋ ଘରେ କିଛି ନାହିଁ, ମୁଁ କ'ଣ ଦେବି, ମୋର ତ କେହି ନାହାନ୍ତି, ନିଜେ ଖାଇବା ପାଇଁ ମଧ୍ୟ ଅନ୍ନ ନାହିଁ ମୋ ଘରେ, ମୁଁ କ'ଣ ଆପଣଙ୍କୁ ଦେବି? ଶଙ୍କରାଚାର୍ଯ୍ୟ ସେଇଠି ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଖିରେ ଲୁହ ଆସିଗଲା। ଆହା, ଏତେ ଦରିଦ୍ରତା, ଏତେ ଦୁଃଖ କଷ୍ଟରେ ଚଳୁଛୁ ଲୋ ମା। ସେଇଠି ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଛନ୍ତି ଏଇ ସ୍ତୋତ୍ର ମାଧ୍ୟମରେ। କନକ ଧାରା ସ୍ତୋତ୍ର କ'ଣ ପାଇଁ ନା, ସୁନାର ଅଁଳା ବର୍ଷା ହେଇଥିଲା ସେଇ ସ୍ଥାନରେ, ମାନେ ଏହା ଏସବୁ ବାସ୍ତବରେ ଅଛି, ସର୍ବସମ୍ମୁଖରେ କଥା। ସୁନା ଅଁଳା ବର୍ଷିବ, ଏ ସମସ୍ତେ ବୁଝିପାରିବେନି ଏ କଥାକୁ। ଯେଉଁମାନେ ଜାଣନ୍ତି ଏହାର ମହତ୍ତ୍ୱକୁ ଜାଣନ୍ତି, ଏହାର ସାଧନା ରହିଛି ଏବଂ ବାସ୍ତବରେ ମଧ୍ୟ ସୁନା ପ୍ରାପ୍ତ ହୁଏ। ଆଉ ଯଦି ମନରେ କୌଣସି ଭୁଲ ଭାଲ ଭାବନା ରହିଯାଇଥାଏ, ତେବେ ସୁନା ବଦଳରେ ଖପୁରା ପଡ଼ିବ, ଇଏ କିଛି ଇଏ ଜିନିଷ ପ୍ରାପ୍ତ ହେବ। ତେଣୁ ଏ ଯେଉଁ ଧନ ଆମକୁ ଭଗବତୀ ଦେବେ, ମା ମୋତେ ଧନ ଦେ ମୁଁ ଧର୍ମ କରିବି। ଭୋଗ ଦୃଷ୍ଟି ଭୋଗ କରିବା ପାଇଁ ଧନ କେତେବେଳେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ମାଗିବା ନାହିଁ। ହେ ମା ଭଗବତୀ, 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ। ଆପଣଙ୍କ ପରି କୃପାମୟୀ କରୁଣାମୟୀ କେହି ନାହାନ୍ତି, ତବ ଦାନୀ ପଣେ ଅନ୍ୟ କେହି ଜଣେ। ମୁଁ କାହାକୁ ଦେଖୁନି ମା, ମୋତେ ଏତିକି କୃପା କରନ୍ତୁ, ଯେଉଁ ଧନ ଦେବେ ମୁଁ ତା ଦେହରେ ଧର୍ମ କରିବି। ତେଣୁ ସୁନାର ଅଁଳା ବର୍ଷା ହେଇଥିଲା ଏବଂ ସେ କନକଧାରା ସ୍ତୋତ୍ର କ'ଣ ଶଙ୍କରାଚାର୍ଯ୍ୟ ଗାନ କରିଥିଲେ ନା, ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣಂ ତମାଳମ୍। ମାନେ କହୁଛନ୍ତି ମା, ଯେମିତି ଭ୍ରମରୀ ଅଧା ଫୁଟିଥିବା ଫୁଲରେ ମାନେ ଅଳଙ୍କୃତ ତମାଳ ତରୁର ଆଶ୍ରୟ ନେଇଥାଏ, ସେହି ପ୍ରକାର ହେ ଭଗବତୀ, ଯେଉଁ ପ୍ରକାଶ ଭଗବାନ ଜଗନ୍ନାଥଙ୍କର ରୋମାଞ୍ଚରେ ସୁଶୋଭିତ, ଶ୍ରୀଅଙ୍ଗ ଉପରେ ନିରନ୍ତର ପଡ଼େ ତଥା ଯାହା ଉପରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ନିବାସ, ସମ୍ପୂର୍ଣ୍ଣ ମଙ୍ଗଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମହାଲକ୍ଷ୍ମୀ, ସେଇ କୃପା ଦୃଷ୍ଟି ମୋ ପାଇଁ ମଙ୍ଗଳଦାୟୀ ଅଟେ। ମା, ମୋ ଉପରେ ଟିକେ କରୁଣା ଦୃଷ୍ଟିରେ ଚାହିଁ ଦିଅ। ଏହାର ଅର୍ଥ ହେଉଛି ସେଇଆ, ମା ମୋ ଉପରେ ଟିକେ ଚାହିଁ ଦିଅ। ହେ ମା, ଯେମିତି ଭ୍ରମରୀ ଭଅଁରଟା କ'ଣ କରିଥିବ ନା ପଦ୍ମ ଫୁଲ ଉପରେ ଦଳ ଉପରେ ବସିକିରି ଥିବ, ଆଉ ସେଇ ପ୍ରକାର ଯିଏ ଶ୍ରୀ ହରି ଜଗନ୍ନାଥଙ୍କର ମୁଖାରବିନ୍ଦର ମାନେ ମୁଖାରବିନ୍ଦର ଦର୍ଶନ କରୁଛନ୍ତି, ଆଉ ଲଜ୍ଜାର କାରଣରୁ ମାଙ୍କର ମୁହଁଟା କେମିତି ଟିକେ ତଳକୁ ପୋତି ଦେଇଛନ୍ତି ମା ସମୁଦ୍ର କନ୍ୟା ଲକ୍ଷ୍ମୀ, ସେଇ ମନୋହର ମୁଗ୍ଧ ଦୃଷ୍ଟିମାଳା ମୋ ଉପରେ ଧନ ସମ୍ପତ୍ତି ପ୍ରଦାନ କରନ୍ତୁ। ମାଲା ଦୁସର୍ମଧୁକରୀ ବିମହୋତ୍ପଲେ ଯା ସା ମେ ଶ୍ରିୟಂ ଦିଶତୁ ସାଗର ସମ୍ଭବାୟା। ତେଣୁ ଭଗବତୀ ଲକ୍ଷ୍ମୀଙ୍କର କୃପା ଏ କନକଧାରା ସ୍ତୋତ୍ର ପଢ଼ିବା ଦ୍ୱାରା ସମ୍ପୂର୍ଣ୍ଣ ରୂପରେ କନକ ଧାରା ସ୍ତୋତ୍ର ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସମୟ ବାହାର କରି ପାଠ କରିବେ। ସମୟ ନାହିଁ ଜମାରୁ, ଆମର କାମ ହେଉଛି ଏଇଆ, ଆମେ ମାଆଙ୍କୁ ପ୍ରଣାମ କରିବା, ସନ୍ଧ୍ୟା ସମୟରେ ଯେତେବେଳେ ସମୟ ହେବ ପାଠ କରିବା, ଗୁରୁବାର ଅବଶ୍ୟ ପାଠ କରିବା, ଶୁକ୍ରବାର ଅବଶ୍ୟ ଅବଶ୍ୟ ପାଠ କରିବା, ପୂର୍ଣ୍ଣିମାରେ ଭଲ ମନ୍ଦ ଦିନରେ ଅବଶ୍ୟ ପାଠ କରିବା। ପାଠ କରିବା କନକଧାରା ସ୍ତୋତ୍ରକୁ, ଦେଖିବେ କେତେ ଲାଭଦାୟକ, ଆପଣ ନିଜେ ଅନୁଭବ କରିବେ କନକଧାରା ସ୍ତୋତ୍ରର ମହିମା ଏତେ। ମାଙ୍କର ଲକ୍ଷ୍ମୀ ସାନ୍ତାଣୀଙ୍କର କୃପା ହେଇଗଲେ କେଡ଼େ କେଡ଼େ ଦରିଦ୍ର ସମ୍ରାଟ ହେଇଯାନ୍ତି ମା ଲକ୍ଷ୍ମୀଙ୍କର କୃପା ହେଇଗଲେ। ଆଉ ଧନ ମା ଲକ୍ଷ୍ମୀ କିଛି ଏମିତି କାର୍ଯ୍ୟ ରହିଛି, ମାନେ ଯେଉଁ କାର୍ଯ୍ୟ କଲେ ଲକ୍ଷ୍ମୀ ଅପ୍ରସନ୍ନ ହେଇଯାଆନ୍ତି। ଆଉ ଲକ୍ଷ୍ମୀ ହେଉଛନ୍ତି ସକଳ ଜୀବମାନଙ୍କର କର୍ତ୍ରୀ, ଜୀବ ପ୍ରାଣୀର ପ୍ରାଣୀମାନଙ୍କର ଭଲ ମନ୍ଦଙ୍କୁ ମା ଦେଖନ୍ତି କିଏ କ'ଣ କଲା। ଆଉ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଉପାୟ ମାନେ ଅନେକ ଉପାୟ ଶାସ୍ତ୍ରରେ ରହିଛି। କନକଧାରା ସ୍ତୋତ୍ର ଉପାୟଟି ଅତ୍ୟନ୍ତ ସରଳ, ଆପଣ ପାଠ କରନ୍ତୁ ପ୍ରତ୍ୟେକ ଦିନ କନକଧାରା ସ୍ତୋତ୍ରକୁ। ଆଉ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଅନେକ ଉପାୟ ରହିଛି। ଶୁକ୍ରବାର ଦିନ ଶାସ୍ତ୍ରରେ ଶୁକ୍ରବାରର ବର୍ଣ୍ଣନା କରାଯାଇଛି, ଆପଣ ଗୁରୁବାର କରିବେ, ଆମର ଯେହେତୁ ଓଡ଼ିଶାରେ ପରମ୍ପରା ଗୁରୁବାର ଶୁକ୍ରବାର ଉଭୟ ବାର କରିପାରିବେ। ସକାଳୁ ଉଠିବେ ମାନେ ଲକ୍ଷ୍ମୀଙ୍କୁ ନମନ କରିବେ, ପ୍ରଣାମ କରିବେ, ସ୍ନାନ କରିକିରି ମାନେ ଦେଖନ୍ତୁ, ମାନେ ଶାସ୍ତ୍ର ତାହା ମଧ୍ୟ କହିଛନ୍ତି ଲକ୍ଷ୍ମୀ କାହାକୁ କାହାକୁ ପରିତ୍ୟାଗ କରିଦିଅନ୍ତି ନା ଯେଉଁମାନେ କେଶର ଦାନ୍ତର ଠିକ୍ ସେ ଯତ୍ନ ନିଅନ୍ତି ନାହିଁ। ଦାନ୍ତ ପ୍ରତ୍ୟେକ ଦିନ ଘଷିବେ, ଦାନ୍ତ କିଛି କିଛି ବ୍ରତ ଉପବାସ ଏପରି ରହିଛି ଯେଉଁଦିନ ଦାନ୍ତ ଘଷେ ନାହିଁ, କିନ୍ତୁ ଦାନ୍ତ କାଠିର ମଧ୍ୟ ବ୍ୟବହାର କରାଯାଏ। ତ ଶୁଦ୍ଧ ଭାବରେ ସ୍ନାନ, ଏପରି ଭାବରେ କନକଧାରା ସ୍ତୋତ୍ର ପାଠ କରିବେ। ଆଉ କନକଧାରା ସ୍ତୋତ୍ରକୁ ପାଠ କରିକିରି ମାଙ୍କୁ ତାକୁ ସମର୍ପଣ କରିଦେବେ। ଆଉ ଯଦି ସମ୍ଭବ ହେଇପାରୁଛି, ଧରନ୍ତୁ ମୋତେ ପ୍ରଭୁ ଶକ୍ତି ଦେଇଛନ୍ତି, ପଦ୍ମ ଫୁଲ ଟିକେ ଆଣିବେ। ଯଦି ସମ୍ଭବ ହେଉଛି ପଦ୍ମ ଫୁଲର ପୁଷ୍ପର ମାଳ ଲକ୍ଷ୍ମୀଙ୍କୁ ଭାରି ପ୍ରିୟ। ମନେ ରଖନ୍ତୁ, ସେମିତି କୁହାଯାଏନି ଲକ୍ଷ୍ମୀଙ୍କର କାହିଁକି ପଦ୍ମଫୁଲ ପ୍ରିୟ, ତାହାର ମଧ୍ୟ ଅନେକ କାରଣ ରହିଛି। ପଦ୍ମର ଅନେକ ରହସ୍ୟ ରହିଛି। ପଦ୍ମଫୁଲକୁ କାହିଁକି ପ୍ରତ୍ୟେକ ଧର୍ମରେ ପ୍ରତ୍ୟେକ ଦେଶରେ ଦେଖିବେ ପଦ୍ମର ମହିମା ରହିଛି, ମାହାତ୍ମ୍ୟ ରହିଛି। ପଦ୍ମଫୁଲକୁ ସମସ୍ତେ ଭାରି ଭଲ ପାଆନ୍ତି। ପୁଷ୍ପ ଭିତରେ ରଜା ପଦ୍ମ ମର୍ତ୍ତ୍ୟଲୋକରେ। ଯଦି ସମ୍ଭବ ଲକ୍ଷ୍ମୀ ପଦ୍ମଫୁଲର ମାଳ ମାଙ୍କୁ ଅର୍ପଣ କରିବା। ଏବଂ ଯଦି କୌଣସି ଗୋଟେ ଭଲ ମନ୍ଦ କାମରେ କୁଆଡ଼େ ବାହାରକୁ ଯାଉଛନ୍ତି, ଗୋଟେ ଭଲ କାର୍ଯ୍ୟରେ ଯାଉଛନ୍ତି, ଆଜି ଗୋଟେ ଭଲ କାର୍ଯ୍ୟ ଅଛି, ସକାଳୁ ବାହାରିକିରି ଯିବେ। କେମିତି ବାହାରିବେ ନା ମନେ ରଖନ୍ତୁ, କନକଧାରା ସ୍ତୋତ୍ରକୁ ପାଠ କରିବେ। କନକଧାରା ସ୍ତୋତ୍ର ଧନ ସହିତ ବିଜୟ ମଧ୍ୟ ପ୍ରଦାନ କରିବେ। ଏବଂ ଘରୁ ବାହାରିଲା ବେଳକୁ ଟିକେ ମିଠା ଦହି, ଲକ୍ଷ୍ମୀଙ୍କର ଦହି ଭାରି ପ୍ରିୟ। ଆପଣ ପରୀକ୍ଷା କରି ଦେଖୁନାହାନ୍ତି, କୌଣସି ଗୋଟେ ଭଲ କାମରେ ଯାଉଛନ୍ତି, ଗୁରୁବାର ଲକ୍ଷ୍ମୀଙ୍କୁ ଦହି ଭୋଗ ଲଗେଇବେ, ଦହି ସାକର, ରମ୍ଭା ଫଳ କହିଲେ କଦଳୀ ଫଳ ଆପଣ ଭୋଗ ଲଗେଇବେ, ଦହି ସାକର କଦଳୀ ଫଳ, ଏବଂ ଲକ୍ଷ୍ମୀଙ୍କୁ ତାକୁ ଭୋଗ କରି ଭଲ ମନ୍ଦ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଭଲ କାର୍ଯ୍ୟରେ, କୌଣସି ମାଙ୍ଗଳିକ କାର୍ଯ୍ୟରେ ମିଠା ଦହି ଟିକେ ଖାଇ ଦେଇକରି ଯିବେ। ଆଉ ଯଦି ଆପଣଙ୍କ କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଅବରୋଧ ଆସୁଛି, ବାଧା ଆସୁଛି। ବାଧା କେତେବେଳେ ସୃଷ୍ଟି ହୁଏ? ବାଧା ବହୁ କାରଣରୁ ସୃଷ୍ଟି ହୁଏ। ବାଧା କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସୃଷ୍ଟି ହୋଇପାରେ, ଅର୍ଥର ବାଧା, ଅର୍ଥ ବାଧକ ସାଜିପାରେ, ବାଧା କିଛି ବି ହେଇପାରେ, ଅବରୋଧ ଆସୁଛି ସେ କାର୍ଯ୍ୟରେ। ତାହେଲେ ଶୁକ୍ରବାର ଦିନ କ'ଣ କରିବେ? କଳା ପିମ୍ପୁଡ଼ି, ଶୁକ୍ରବାର ଦିନ ଲକ୍ଷ୍ମୀଙ୍କର ଯେଉଁ ବାର ଶୁକ୍ରବାର ଦିନ, ଶାସ୍ତ୍ରରେ ଶୁକ୍ରବାର କୁହାଯାଇଛି, ଆମର ଓଡ଼ିଶାରେ ଗୁରୁବାରର ପୂଜା। ଶୁକ୍ରବାର ଦିନ କଳା ପିମ୍ପୁଡ଼ିଙ୍କୁ ଟିକେ ଚିନି ହଉ, ଗୁଡ଼ ହଉ, ମିଠା ଟିକେ ଆପଣ ଦେବେ, ତାଙ୍କ ଆଗରେ ପକାଇଦେବେ। ଆଉ ଚତୁର୍ଥ ଶୁକ୍ରବାର ଦିନ, ପ୍ରତ୍ୟେକ ଶୁକ୍ରବାର ଗୁରୁବାର ଦିନ ଆପଣ ଚେଷ୍ଟା କରିବେ ମନ୍ଦିରକୁ ଲକ୍ଷ୍ମୀଙ୍କର ଟିକେ ଦର୍ଶନ କରିବେ। ଏହିପରି ଭାବରେ ଲକ୍ଷ୍ମୀଙ୍କର ଦର୍ଶନ କରିବେ ଏବଂ କନକଧାରା ସ୍ତୋତ୍ର ପାଠ କରିବେ। କନକଧାରା ସ୍ତୋତ୍ରକୁ ମୂଳ, ଆପଣ ଏତକ କିଛି ନ କରିପାରନ୍ତୁ, କେବଳ କନକଧାରା ସ୍ତୋତ୍ର ପାଠ କରିବେ, ଭଗବତୀ ମା ଧନଦାତ୍ରୀ ଲକ୍ଷ୍ମୀଙ୍କର କୃପା ଅବଶ୍ୟ ଆପଣ ଅନୁଭବ କରିବେ, ଦର୍ଶନ କରିବେ, ସାକ୍ଷାତ କୃପାକୁ ଦେଖିବେ ଆପଣ, ମା ଲକ୍ଷ୍ମୀଙ୍କର କୃପା। ଆଉ ମହାଲକ୍ଷ୍ମୀଙ୍କୁ କ'ଣ କ'ଣ ଭଲ ଲାଗେ ନା କ୍ଷୀର, କେଶର, ଚାଉଳ, ଏସବୁ ମାଆଙ୍କର ଭାରି ପ୍ରିୟ। ପୂଜାରେ ଅବଶ୍ୟ ବ୍ୟବହାର କରିବେ, ନହେଲେ ଯେତେବେଳେ କ୍ଷୀରି କରିବେ ସେ କ୍ଷୀରିରେ ଟିକେ କେଶର ପଡ଼ିବ, କେଶର ପଡ଼ିକିରି ମାଆଙ୍କୁ ଭୋଗ ହେବ। ମାଆଙ୍କୁ ଭାରି ଏଇ କ୍ଷୀରି ଭାରି ପ୍ରିୟ। ଯେମିତି ପ୍ରତ୍ୟେକ ଦେବାଦେବୀଙ୍କର କିଛି ପ୍ରିୟ ଭୋଜନ ରହିଛି। ଲଳିତାମ୍ବା ହେଉଛନ୍ତି ଦଧି ଅନ୍ନ ପ୍ରିୟ, ଦହି ଭାତ ଲଳିତାଙ୍କର। ଆଉ ମହାଲକ୍ଷ୍ମୀଙ୍କର ଦହି ପ୍ରିୟ, ଦହି ସାକର ପ୍ରିୟ। ଜଗନ୍ନାଥ ମହାପ୍ରଭୁଙ୍କର 56 ପଉଟି ଭୋଗ ପ୍ରିୟ। ସେହିପରି ଦକ୍ଷିଣ ଭାରତକୁ ଯିବେ, ରାମଚନ୍ଦ୍ରଙ୍କର ଗୋଟେ ପ୍ରିୟ ସରବତ ହେଉଛି ପାନକମ ବୋଲି ତାକୁ କୁହାଯାଏ। ଶୁଦ୍ଧ ଗୁଡ଼ରେ ଗୁଜୁରାତି ଗୁଣ୍ଡ ଟିକେ ପଡ଼ିକିରି ସେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଥାଏ। ସେଇଟା ରଘୁନାଥଙ୍କର ପ୍ରିୟ। ରାମଚନ୍ଦ୍ର ଅଯୋଧ୍ୟାରେ ସେଟାକୁ ପିଉଥିଲେ ସେ ସମୟରେ। ସେ ଗୋଟେ ବହୁ ପ୍ରାଚୀନ ପରମ୍ପରା ଇଏ। ଏସବୁ ଶାସ୍ତ୍ରୀୟ ଜିନିଷ। ପ୍ରତ୍ୟେକ ଦେବାଦେବୀଙ୍କର କିଛି ନା କିଛି ପ୍ରିୟ ରହିଛି। ଆନନ୍ଦ ବଜାରକୁ ସୁନ୍ଦର ରୂପରେ ଦେଖୁଛେ ଆଉ ଲକ୍ଷ୍ମୀଙ୍କର କୃପା ଏଠି ଦେଖିଲେ। ଏ ଗୋଟେ ଏମିତିକା ଜାଗା, ସବୁବେଳେ ଏଠି ଭିଡ଼ ଥିବ, କେତେବେଳେ ଭିଡ଼ କମି ନଥିବ। କେତେ ଲୋକ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିବେ, କାଲି କେତେ ଲୋକ ଆସିବେ, ଆଜି କ'ଣ କିଛି ଜଣାପଡ଼ୁଛି ଆମକୁ? ହଁ, କାଲି, ଆଜି ଗୁରୁବାର, କାଲି ଶୁକ୍ରବାର, କାଲି 50,000 କି 70,000, କାଲି ଲକ୍ଷେ ଲୋକ ଆସିବେ। କ'ଣ ଗୋଟେ ତାର ହିସାବ ଅଛି? ହିସାବ ନାହିଁ। କେଉଁଦିନ ଲୋକ ବଢ଼ି ଯାଉଛନ୍ତି, କେଉଁଦିନ ଆକଳନ କରାଯାଇଥିବ ଆଜି ଅଧିକା ଆସିବେ, ଦେଖିଲା ବେଳକୁ ଆଜି କମିଯିବେ। କେଉଁଦିନ ଆକଳନ କରାଯାଇଥିବ ଆଜି କମ୍ ଲୋକ ଆସିବେ, ଦେଖିଲା ବେଳକୁ ଫୁଲ, ବଡ଼ ଦାଣ୍ଡରେ ଜାଗା ନାହିଁ। କେଉଁଦିନ କେତେ ଲୋକ ଆସିବେ ତାର କିଛି ହିସାବ ଅଛି? ନାହିଁ। ତାହା କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କେହି ଜାଣନ୍ତିନି। କିନ୍ତୁ ଦେଖନ୍ତୁ, ଯେତେ ଭକ୍ତ ଆସୁଛନ୍ତି, ଆନନ୍ଦ ବଜାରରେ ମହାପ୍ରସାଦର ଅଭାବ ନାହିଁ। କାରଣ ମହାପୁରୁ ଏଠି ଯେହେତୁ ବଡ଼ ଠାକୁର, ତାଙ୍କର ଦେଉଳ ବଡ଼, ମହାପ୍ରଭୁଙ୍କର ହୃଦୟ କୃପା ମଧ୍ୟ ଏତେ ବିରାଟ, ତାଙ୍କର କୃପାର କଥା କିଏ କହିବ? ମାନେ ପ୍ରଭୁଙ୍କର ଏଠି ଅନ୍ନର ଅଭାବ ହୁଏନି। ଯେତେ ଭକ୍ତ ଆସିବେ, ଆନନ୍ଦ ବଜାରରେ ଅଭଡ଼ା ଥିବ। ଆନନ୍ଦ ବଜାର କେତେବେଳେ ଶୂନ୍ୟ ହେବନି। ଲକ୍ଷ୍ମୀପୁର ସାଆନ୍ତାଣୀ ପୁରା ଏଠି ନିଜେ ଅଛନ୍ତି ମା। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ମାଙ୍କ ବିଷୟରେ କିଏ କହିବ? ଆଉ ଲକ୍ଷ୍ମୀ ସାଆନ୍ତାଣୀ ଏଠୁ ନିଜେ ହେଉଛନ୍ତି ପ୍ରଭୁଙ୍କର ପରିବେଷଣ, ମାନେ ରୋଷେଇ କରନ୍ତି ମା ଏଠି ସୁନା ଚଟୁରେ ମା ଏଠି ରାନ୍ଧିଲା ବେଳେ ମହାପୁରୁ କ'ଣ କରନ୍ତି? ଭୋଜନ କରନ୍ତି। ତ୍ରାସ୍ତେ ପାଚିକା ଲକ୍ଷ୍ମୀ, ଏଠି ପାଚନ କାର୍ଯ୍ୟ ମା କରନ୍ତି, ରୋଷେଇ ରନ୍ଧନ କାର୍ଯ୍ୟ ଭଗବତୀ କରିଥାନ୍ତି।
ଆଉ ମହାପ୍ରଭୁଙ୍କର ତ ସବୁ ଏଠି ବର୍ତ୍ତମାନ ବିରାଟ, ସବୁର ପୂର୍ବରୁ ବଡ଼ ଶବ୍ଦ ମହାଶବ୍ଦ ଲାଗିବ ଏଠି। ମାନେ ପ୍ରତ୍ୟେକଟି ବଡ଼ ଦେଉଳ, ଦେଉଳ କହିବେ ଲୋକ କହିବେ ନା ବଡ଼ ଦେଉଳ, ବଡ଼ ମାଲିକ। ଦର୍ଶନ କରିକି ଆଇଲି ମ, କାହାର? ମହାପ୍ରଭୁଙ୍କର। ମହାପ୍ରଭୁଙ୍କର କହିଲେ, ମାଲିକଙ୍କର କହିଲେ ବୁଝିଯିବେ ଲୋକ। ବଡ଼ ନାମ ଆଜି ପଡ଼ଇ ଡାକ, ଉତ୍କଳ ଦେଶରେ ରଖିଛ ଟେକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ଏଠି ମହାପ୍ରଭୁ ଯେଉଁ ଭୋଗ ଖାଉଛନ୍ତି ସେ ଭୋଗ ମଧ୍ୟ ବଡ଼। ଭୋଗ ଥୋଇବା ପାଇଁ ଘଣ୍ଟାଟେ, ଭୋଗ କାଢ଼ିବା ପାଇଁ ଘଣ୍ଟାଟେ, କେତେ ଭୋଗ ଗରମ ଗରମ ହେଇକିରି ଥୁଆ ହେଇଥିବ। ଭୋଗ ଥୁଆ ହେବା ପାଇଁ ଗୋଟେ ଘର ପରା, ଭଣ୍ଡ ଘର ତା ନା ଭୋଗ ମଣ୍ଡପ। ଧୂପ ତ ଭିତରକୁ ଯିବ, ଭୋଗ ଥୁଆ ହେବା ପାଇଁ ଗୋଟେ ଘର ଏମିତି କେଉଁଠି ଅଛି? କେଉଁ ମନ୍ଦିରକୁ ଯିବେ ସେଠି ଭୋଗ ଥୁଆ ହେବ ଗୋଟେ ଜାଗାରେ, ଦିଅଁ ଖାଇବେ ଆଉ ଗୋଟେ ଜାଗାରେ, ଏମିତି କେଉଁଠି ହୁଏ? ମହାପ୍ରଭୁ ଶୁଣ୍ଢରେ ଖାଇଦିଅନ୍ତି, ଖାଆନ୍ତି ଯେମିତି ତୁଳସୀ ପଡ଼ିଯିବ ମହ ମହ ବାସିବ। ବଡ଼ ଭୋଗ ଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଦେଉଳ, ବଡ଼ କୀର୍ତ୍ତି ତୋର ବଡ଼, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ଗହଳି ଲାଗିଥିବ ବଡ଼ ଦାଣ୍ଡରେ। ଯେତେବେଳେ ବି ଆପଣ ଦେଖୁଛନ୍ତି ତ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର, ଯେତେବେଳେ ଚାହିଁବେ ଗହଳି ସବୁବେଳେ ବଡ଼ ଦାଣ୍ଡରେ। ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ମହାପ୍ରଭୁଙ୍କର ମହିମା ମଧ୍ୟ ସେମିତି ବଡ଼। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଯିଏ ଯେଉଁଠୁ ଆସୁଛନ୍ତି ଆଗ ମାହାର୍ଦ ଖୋଜିବେ, ଯିଏ ଭିତରକୁ ଯାଇପାରିବେ ନାହିଁ ତାଙ୍କ ପାଇଁ ମାହାର୍ଦ ଆସିବ, ସେମାନେ ବାହାରେ ମଧ୍ୟ ଖାଇବେ, କିନ୍ତୁ ମାହାର୍ଦ ଆସିକିରି ଖୋଜିବେ। କାରଣ ଏ କ୍ଷେତ୍ରର ମାହାତ୍ମ୍ୟକୁ ସମସ୍ତେ ଜାଣନ୍ତି। ମହାପ୍ରଭୁ ଯାହାକୁ ଜଣେଇ ଦିଅନ୍ତି ସେ ଜାଣିଯାଏ। ମହିମା ବଡ଼, ମହାପ୍ରଭୁଙ୍କର ମହିମା ବିଶ୍ୱ ପ୍ରସାରୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ଲକ୍ଷ୍ମୀ କଣ ତାପରେ କେତେବେଳେ ରୁଷ୍ଟ ହୋଇପାରନ୍ତି? ଯାହା ଉପରେ ଜଗନ୍ନାଥଙ୍କର କୃପା ନେତ୍ର ପଡ଼ିଯାଇଛି, ଲକ୍ଷ୍ମୀ କେବେ ବି ଗୋପନତ୍ର ପକେଇବେ ନାହିଁ। ଯଦି ମହାପୁରୁ ପ୍ରସନ୍ନ ଅଛନ୍ତି ନା, ଲକ୍ଷ୍ମୀ କେତେବେଳେ ମଧ୍ୟ ପ୍ରସନ୍ନ ହେବେ ନାହିଁ, ରୁଷ୍ଟ ହେବେନି। ଯେଉଁ ଘରେ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ଲକ୍ଷ୍ମୀ ସେ ଘରେ ସ୍ଥିର ହୋଇକରି ରୁହନ୍ତି। ହଁ, ଭକ୍ତ ଜୀବନରେ ଏମିତି କିଛି, କାରଣ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ହେଇଯାଏ, ମହାପ୍ରଭୁ ତାକୁ ଭକ୍ତକୁ ସେଇଟା ଦିଅନ୍ତି ଯେଉଁଟା ଭକ୍ତର ମଙ୍ଗଳ ହେବ। କାରଣ ବାପା ଜାଣିଛନ୍ତି ଆମ ପାଇଁ କେଉଁଟା ଭଲ, କେତେବେଳେ କେଉଁଟା ଦରକାର, ବାପା ଆମକୁ ସେଇଟା ଆମ ପାଇଁ କରିଦେବେ, ବାପା ଆମକୁ ଦେଇଦେବେ। ମହାପ୍ରଭୁ ସେମିତି ଜାଣନ୍ତି ଭକ୍ତର କେତେବେଳେ କେଉଁଟା ଆବଶ୍ୟକ, ଆବଶ୍ୟକ ଅନୁସାରେ ମହାପ୍ରଭୁ ଦେଇଦେବେ। ଆମେ କାହିଁକି କାଉଲୁ ବାଉଲୁ ହେବା? ମହାପ୍ରଭୁ କ'ଣ ଜାଣନ୍ତିନି? ଯିଏ ଜାଣନ୍ତି ଆମର ଅନନ୍ତ କୋଟି ଜନ୍ମ ଆଗକୁ ନବା ଜନ୍ମ କ'ଣ, ଆମେ କେଉଁ ଜନ୍ମ ନେବା ସେ ଜାଣନ୍ତି, ଜନ୍ମ ଜନ୍ମାନ୍ତରର କଥା ଆମର ବୁଝୁଛନ୍ତି ଜଗନ୍ନାଥ, ସେ ସବୁ କିଛି ଜାଣନ୍ତି। ତାଙ୍କର ଯିଏ ଭକ୍ତ ହେଇଗଲା, ମହାଲକ୍ଷ୍ମୀ ସବୁବେଳେ ତାପରେ ପ୍ରସନ୍ନ ହେଇଯାଆନ୍ତି, ଧନ ବର୍ଷା କରିଦିଅନ୍ତି। ସେଥିପାଇଁ ତ ଶଙ୍କରାଚାର୍ଯ୍ୟ ଭଗବତ୍ପାଦ କହିଲେ ମହାଲକ୍ଷ୍ମୀଙ୍କୁ, ନମସ୍ତୁତେ ନମସ୍ତୁ ନାଲି କନିଭେକ୍ଷଣାୟୈ, ନମସ୍ତୁ ଦୁଗ୍ଧୋଦଧି ଜନ୍ମଭୂତ୍ୟୈ, ନମସ୍ତୁ ସୋମାମୃତ ସୋଦରାୟୈ, ନମସ୍ତୁ ନାରାୟଣ ବଲ୍ଲଭାୟୈ। ତେଣୁ ମହାପ୍ରଭୁ ଯାହା ଉପରେ କୃପା କରିଦିଅନ୍ତି, କୃପା ଦୃଷ୍ଟିରେ ଚାହିଁ ଦିଅନ୍ତି, ମହାଲକ୍ଷ୍ମୀ ପ୍ରସନ୍ନ ହେଇଯାଆନ୍ତି, ଧନ ବର୍ଷା କରିଦିଅନ୍ତି। ତେଣୁ ଯେଉଁ ମନୁଷ୍ୟ ଏହି ସ୍ତୁତି ଦ୍ୱାରା ପ୍ରତ୍ୟେକ ଦିନ ବେଦତ୍ରୟୀ ସ୍ୱରୂପା ତ୍ରିଭୁବନ ଜନନୀ ଭଗବତୀ ମହାଲକ୍ଷ୍ମୀଙ୍କର ସ୍ତୁତି କରିବ ପ୍ରତ୍ୟେକ ଦିନ, ଅର୍ଥାତ୍ କନକଧାରା ସ୍ତୋତ୍ରକୁ ପ୍ରତ୍ୟେକ ଦିନ ପାଠ କରିବ, ସିଏ ଏଇ ଭୂତଳ ଉପରେ ପୃଥିବୀରେ ମହାନ ହେବ, ଗୁଣବାନ ହେବ, ଆଉ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେଇକରି ବଞ୍ଚିବ ତଥା ବିଦ୍ୱାନ ପୁରୁଷ ହେବ। ଆଉ ବିଦ୍ୱାନ ମାନେ ମଧ୍ୟ ତାର ମନୋଭାବକୁ ଜାଣିବା ପାଇଁ ଉତ୍ସୁକ ହେବେ। ମହାଲକ୍ଷ୍ମୀ ସବୁବେଳେ କୃପା କରିବେ କନକଧାରା ସ୍ତୋତ୍ରକୁ ପାଠ କଲେ। ସ୍ତୁବନ୍ତି ତେ ସ୍ତୁତିଭିରମୁଭିରନ୍ୱହಂ ତ୍ରୟିଂ ମୟିଂ ତ୍ରିଭୁବନ ମାତରಂ ରମାମ।
ଗୁଣାଧିକା ଗୁରୁତର ଭାଗ୍ୟ ଭାଗିନୋ ଭବନ୍ତି ତେ ଭୁବି ବୁଧ ଭାବିତା ଶୟାୟାଃ। ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରକୁ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ପାଠ କରିବେ। ଶୁଣୁଥିଲେ ଧନଦାତ୍ରୀ ମହାଲକ୍ଷ୍ମୀଙ୍କର ସମ୍ପର୍କରେ। ଏବେ ଆସନ୍ତୁ, ସମୟ ତ ଆସି ଉପସ୍ଥିତ, ମହାପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। କାର୍ଯ୍ୟସୂଚୀ କ'ଣ ରହିଛି ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।